ରାୟଗଡ଼ା ଜିଲ୍ଲା ଶାଖାର 27ତମ ଇ ପାଠଚକ୍ରରେ ଯୋଗ ଦେଇଥିବା ଶଙ୍କର୍ଷଣ ସାର୍, ଚିତ୍ତ ସାର୍, ମହାଣ ଭାଇ, ଅକ୍ଷୟ ଭାଇ, ମୋର ପ୍ରିୟ ବଡ଼ ଭାଇ ପଦ୍ମଲୋଚନ ଭାଇ, ଆମର ସଂଗ୍ରାମ ଭାଇ ଏବଂ ମଞ୍ଜୁଳା ଭଉଣୀ ଆଉ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରଣାମ ଜଣାଇ ମୋର ସଂଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରୁଛି। ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ହଉଛନ୍ତି ବିଶ୍ୱ ନିୟନ୍ତା, ତାଙ୍କର ନିର୍ଦ୍ଦେଶରେ ହିଁ ସବୁ କିଛି ହଉଛି। ତେବେ ଆସନ୍ତୁ ଏଇ ମର୍ମରେ ଏକ ସେଇ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ଏକ ପ୍ରଣତି ବାଢି କାର୍ଯ୍ୟକ୍ରମକୁ ଆଗେଇ ନେବା। ଦେବୀ ସରସ୍ୱତୀ ମାଗୋ ଭାରତୀ, ହଂସବାହିନୀ ସାରଦା, ବସନ୍ତେ ବସନ୍ତ ବିଳସେ ଅନନ୍ତ, ବିଶ୍ୱ ବନ୍ଦନିଆ ସଦା। ମା ବୀଣା ପାଣି ବିଦ୍ୟା ପ୍ରଦାୟିନୀ, ତୁମେ ଗୋ କରୁଣାମୟୀ। ଅଜ୍ଞାନ ସନ୍ତାନେ କୃପା ବରବାରେ, ନମୋ ତୁମ ପଦ ଧ୍ୟାଇ। ଧରା ବତରଣେ ଧନ୍ୟ ଆଜି ଧରା, ତବ ସ୍ନିଗ୍ଧ ପରଶରେ ଉଦ୍ଭାସିତ ହେଉ ପ୍ରଜ୍ଞାର ବିଭୂତି, ମାଗୁଣି ଶ୍ରୀ ଚରଣରେ। ତବ ପଦ ପାତେ ଆଦି ଏ ମରତେ, ପ୍ରସୂନର ବର୍ଣ୍ଣ ବିଭା। ଭବ୍ୟ ସ୍ୱାଗତରେ ଫୁଟିଛି ରୁଚିରେ, ବିମଣ୍ଡିତ କରି ଗଭା। ଦିଅ ଗୋ ଆଶିଷ ସୁଜ୍ଞାନେ ପୀୟୂଷ, ବିଶ୍ୱବକ୍ଷେ ପଡୁ ଝରି। ଶରଣ ପ୍ରାର୍ଥୀ ଗୋ ପଦ ନୀରଜରେ, ଶୁଣି ମା ହେଉ ଗୁହାରି। ଦୂରୀଭୂତ ହେଉ ଅଜ୍ଞାନାନ୍ଧକାର, ଜ୍ଞାନ ଲୋକ ଉଠୁ ଜଳି। ସୌରଭିତ ହେଉ ସବୁରି ଅନ୍ତରେ, ଘେନ ଆମ କୃତାଞ୍ଜଳି। ବନ୍ଦେ ଉତ୍କଳ ଜନନୀ। ସେଇ ମାଙ୍କ ଉଦ୍ଦେଶ୍ୟରେ ଏକ ପ୍ରଣତି ବାଢି ଆଜି ଦୁଇଟି ଯାକ ତିନୋଟି କାର୍ଯ୍ୟ ମତେ ସମ୍ପାଦନ କରିବାକୁ ପଡିବ, ସଂଯୋଜନା ସହ ମନ୍ତ୍ର ପାଠ କଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ଭଉଣୀ ମଞ୍ଜୁଳା ଗୁରୁମାଙ୍କୁ, ଯିଏକି ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ମୁଁ ଅନୁରୋଧ କରିବି ସେ ବିବେକ ବାଣୀ ପାଠ କରିବେ।
ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ପାଠ କରିବା ପାଇଁ ଯାଉଛି। କର୍ମ କରିବା ଅଥଚ ଫଳର ଆଶା ନ କରିବା, ଲୋକଙ୍କୁ ସାହାଯ୍ୟ କରିବା ଅଥଚ ତାଙ୍କ ନିକଟରୁ କୌଣସି ପ୍ରକାର କୃତଜ୍ଞତା ପ୍ରତ୍ୟାଶା ନ କରିବା, ସତ୍କର୍ମ କରିବା ଅଥଚ ତାହା ଦ୍ୱାରା ନାମ ଯଶ ହେଲା ବା ନ ହେଲା ଏ ବିଷୟରେ ଦୃଷ୍ଟି ନ ଦେବା, ଏହା ଜଗତରେ ସବୁଠାରୁ କଠିନ କାମ। ଲୋକେ ଯେତେବେଳେ ପ୍ରଶଂସା କରନ୍ତି, ସେତେବେଳେ ଘୋର କାପୁରୁଷ ମଧ୍ୟ ସାହସୀ ହୁଏ। ସମାଜର ଅନୁମୋଦନ ଓ ପ୍ରଶଂସା ପାଇଲେ ନିର୍ବୋଧ ବ୍ୟକ୍ତି ମଧ୍ୟ ବୀରୋଚିତ କାର୍ଯ୍ୟ କରିପାରେ। କିନ୍ତୁ କାହାରି ହେଲେ ସ୍ତୁତି ପ୍ରଶଂସା ଆଶା ନ କରି ସେ ଦିଗକୁ ଆଦୌ ଦୃଷ୍ଟି ନ ଦେଇ ସର୍ବଦା ସତ୍କାର୍ଯ୍ୟ କରିବା ହିଁ ପ୍ରକୃତରେ ସର୍ବଶ୍ରେଷ୍ଠ ସ୍ୱାର୍ଥ ତ୍ୟାଗ। ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ଭଉଣୀ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି, ଆମର ସଭାପତିଙ୍କୁ ଅନୁରୋଧ କରିବି। ଆଜିର ଆଲୋଚ୍ୟ ବିଷୟ ହେଉଛି ସାହିତ୍ୟ, ସାହିତ୍ୟିକ ଓ ପାଠକ। ଏକ ସୁନ୍ଦର ବିଷୟ। 40 ମିନିଟ ସମୟ ଭିତରେ ଇଏ ଯାହା ଜଣା ପଡୁଛି ଏ ସମ୍ଭବ ନୁହଁ। ତଥାପି ଆମେ ବକ୍ତାଙ୍କ ଠାରୁ ତ ଶୁଣିବା, ନିଶ୍ଚିତ ଭାବରେ ଶୁଣିବା। ତେବେ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ସଭାପତିତ୍ୱ ଆସନ ପାଇଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥଙ୍କୁ, ଯିଏକି ବର୍ତ୍ତମାନ CRCC ହିସାବରେ କାର୍ଯ୍ୟରତ। ସେ ବହୁତ ସୁନ୍ଦର ଜଣେ, ସେ ପେଶାରେ ଜଣେ, ସେ ଜଣେ ଶିକ୍ଷକ। ତଥାପି ସେ ଶିକ୍ଷକ ହିସାବରେ ବହୁତ ସେ ଜଣେ ଭଦ୍ର, ମେଳାପି ଏବଂ କର୍ମଠ। ମୁଁ ତାଙ୍କ ବିଷୟରେ ଯାହା ଜାଣେ, ସେ ଶିକ୍ଷକ, ସେ ଛାତ୍ରଛାତ୍ରୀଙ୍କ ଗହଣରେ ସେ ଜଣେ ଗୋଟେ ଛାତ୍ର ଅତି ନିକଟତର ହେଇପାରିଥିଲେ, ଆଉ ସେ ଜଣେ ଛାତ୍ର ବତ୍ସଳ ଥିଲେ। ତେବେ ଆଉ ଆମେ ସମୟକୁ ଆଉ ଇଏ କରିବା ନାହିଁ। ଏଇ ମର୍ମ ମୁଁ ବର୍ତ୍ତମାନ ଅନୁରୋଧ କରିବି ସଭାପତି ହିସାବରେ ସେ ଅକ୍ଷୟ ଭାଇଙ୍କୁ, ସେ ତାଙ୍କର କାର୍ଯ୍ୟକ୍ରମ, ସେ ସଭାପତିତ୍ୱ ଆସନ ଅଳଙ୍କୃତ କରିବା ସହ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଅକ୍ଷୟ ଭାଇ।
ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ବାହିନୀପତି ଭାଇ। ବୋଧହୁଏ ମୁଁ ଭାବୁଛି ଏଇଟା ମୋର ସୌଭାଗ୍ୟ ଯେ ଆଜି ଭଳି ଏକ ବିଶେଷ କାର୍ଯ୍ୟରେ ମୋତେ ସଭାପତିର ଦାୟିତ୍ୱ ଯେଉଁ ଦିଆଯାଇଛି, ମୁଁ ତା ପାଇଁ କେତେ ଯୋଗ୍ୟ ଅଯୋଗ୍ୟ ମୁଁ ତ ଜାଣେ ନା। ତଥାପି ଯେତେବେଳେ ସମୟ ମୋତେ ଏଇ ଇସାରା ଦେଇଛି ବା ସମୟ ଯେତେବେଳେ ମୋତେ ଦାୟିତ୍ୱ ଦେଇଛି, ନିଶ୍ଚିତ ନିର୍ବାହ କରିବି। ୟା ପୂର୍ବରୁ ମୁଁ ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ରାୟଗଡ଼ା ଜିଲ୍ଲା ଶାଖାର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ସାଧୁବାଦ ଦେବି ମୋ ଜିଲ୍ଲା ତରଫରୁ। ଏବଂ ଆଜି ଯେଉଁ ଆଲୋଚନା ରହିଛି, ଅତି ସୁନ୍ଦର ବିଷୟବସ୍ତୁ, ଯେମିତି ସଂଯୋଜକ ମହୋଦୟ କହୁଥିଲେ ଯେ ସାହିତ୍ୟ, ଯାହାକି ସାହିତ୍ୟିକ ଓ ପାଠକଙ୍କୁ ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। ଏବଂ ଭାଇ କହିଲା ଭଳି ସାହିତ୍ୟ ଏମିତି ଏକ ବିଷୟବସ୍ତୁ, ଏହା 40 ମିନିଟ୍ ସମୟ ଭିତରେ ଆଲୋଚନା କରିବା ନିଶ୍ଚିତ ଭାବରେ ଏକ ଧୃଷ୍ଟତା ହେଇପାରେ ଆମର। ତଥାପି ଆମେ ସାହିତ୍ୟ ବିଷୟରେ କିଛି ଜାଣିବା, କିଛି ଅନାଲୋଚିତ ବିଷୟକୁ ଆମେ ଆଜି ଜାଣିବାର ସୁଯୋଗ ପାଇଛେ। ବିଶେଷ କରି ମୁଁ ଆଜିର ଯେଉଁ ଆଲୋଚକ ମହୋଦୟ ଅଛନ୍ତି ଡକ୍ଟର ପଦ୍ମଲୋଚନ ରାଉତ, ନିଶ୍ଚିତ ଭାବରେ ପଦ୍ମଲୋଚନ ଭାଇଙ୍କୁ ମୁଁ ଯେହେତୁ ଦୁଇଥର ଶୁଣି ସାରିଛି ଏବଂ ଦୁଇଥର ତାଙ୍କର ଓଜସ୍ୱିନୀ ଯେଉଁ ତାଙ୍କର ରଖିଥିଲେ ବକ୍ତବ୍ୟ, ବହୁତ ସୁନ୍ଦର ବିଷୟକୁ ଆଲୋଚନା କରିଥିଲେ। ଆଜି ମଧ୍ୟ ସୌଭାଗ୍ୟ ଜୁଟିଛି ଡକ୍ଟର ପଦ୍ମଲୋଚନ, ଯିଏକି ଇଂରାଜୀ ବିଭାଗର ଜଣେ ଅଧ୍ୟାପକ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟ ଉପରେ ତାଙ୍କର ଯଥେଷ୍ଟ ଦକ୍ଷତା ରହିଛି। ନିଶ୍ଚିତ ଭାବରେ ସେ ଜଣେ ଭାଷା ପ୍ରେମୀ ଆମେ ଅନୁଭବ କରିଛୁ ବିଗତ ଦୁଇଟି ବକ୍ତବ୍ୟରୁ ତାଙ୍କର। ତ ଆଜି ପୁଣି ସେ ସୌଭାଗ୍ୟ ଜୁଟିଛି। ତ ନିଶ୍ଚିତ ଭାବରେ ଡକ୍ଟର ପଦ୍ମଲୋଚନ ରାଉତ, ଯିଏକି ଗୋପବନ୍ଧୁ ଆଞ୍ଚଳିକ ଡିଗ୍ରୀ କଲେଜରେ ଅଧ୍ୟାପନା କରନ୍ତି, ଅଧ୍ୟାପକ ହେବା ସହିତ ଜାରି ରଖିଛନ୍ତି ସମାଜରେ କିଛି ଏମିତି ବାର୍ତ୍ତା ଦେବା ପାଇଁ ଏବଂ ସମାଜରେ କିଛିଟା ପରିବର୍ତ୍ତନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଆମର ସୌଭାଗ୍ୟର କଥା। ଜଣେ କମ୍ ବୟସରୁ ଏମିତି କମ୍ ବ୍ୟକ୍ତିତ୍ୱ ଥାଆନ୍ତି ଯେଉଁମାନଙ୍କ ପାଖରେ ଏମିତି କିଛି ସମାଜକୁ ଦେଲା ଭଳି ବାର୍ତ୍ତା ବା ପ୍ରେରଣା ରହିଥାଏ। ତେଣୁ ନିଶ୍ଚିତ ଭାବରେ ପଦ୍ମ ନାମଟିକୁ ସେ ସାର୍ଥକ କରିଛନ୍ତି, କାରଣ ପଦ୍ମ ଆମର ଜାତୀୟ ଫୁଲ ଏବଂ ପଙ୍କରୁ ପ୍ରସ୍ଫୁଟିତ ହୋଇ ସେ ଯେମିତି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଠିକ୍ ସେମିତି ଡକ୍ଟର ପଦ୍ମଲୋଚନ ରାଉତ ନିଶ୍ଚିତ ଭାବରେ ସେଇଭଳି ଏକ ବ୍ୟକ୍ତିତ୍ୱ ଆମ ପାଇଁ। ତ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅନୁରୋଧ କରିବି ଏବଂ ସ୍ୱାଗତ କରିବି। ଆଜି ଯେଉଁ ସୁନ୍ଦର ବିଷୟବସ୍ତୁ ସେ ରଖିଛନ୍ତି, ଯେଉଁ ବିଷୟବସ୍ତୁ ସାମ୍ପ୍ରତିକ ସ୍ଥିତିରେ ନିହାତି ଆବଶ୍ୟକତା ରହିଛି, କାରଣ ଧୀରେ ଧୀରେ ସାହିତ୍ୟଠୁ ସମସ୍ତେ ଦୂରେଇ ଯାଉଛନ୍ତି ଏବଂ ଧୀରେ ଧୀରେ ପାଠକଙ୍କ ସଂଖ୍ୟା ବି କମି ଆସୁଛି, ଯେଉଁଠିକି ଓଡ଼ିଆ ପାଠ ବା ଓଡ଼ିଆ ବହି, ଓଡ଼ିଆ ଗଳ୍ପ, ଉପନ୍ୟାସ ଲେଖା ତ ଯାଉଛି, କିନ୍ତୁ ପଢ଼ିବା ପାଇଁ, କିଣିବା ପାଇଁ ଆଜି ଲୋକର ଅଭାବ ରହିଛି। ଅତି ସୁନ୍ଦର ବିଷୟବସ୍ତୁ, ସେଇ ସୁନ୍ଦର ବିଷୟବସ୍ତୁକୁ ଆଜି ଆଲୋଚନା ଯେଉଁ କରାଯାଉଛି, ନିଶ୍ଚିତ ଭାବରେ ମୁଁ ସ୍ୱାଗତ କରିବି ଡକ୍ଟର ପଦ୍ମଲୋଚନ ରାଉତଙ୍କୁ। ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଡକ୍ଟର ପଦ୍ମଲୋଚନ ରାଉତ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଆଜିର ବକ୍ତବ୍ୟକୁ ଆମ ପାଖରେ ଉପସ୍ଥାପନ କରନ୍ତୁ, ଆମେ ଆଗ୍ରହର ସହିତ ଶୁଣିବୁ। ଧନ୍ୟବାଦ ଡକ୍ଟର ପଦ୍ମଲୋଚନ ରାଉତ।
ସାର୍, ଅନମ୍ୟୁଟ କରନ୍ତୁ।
ଠିକ ଅଛି, thank you sir. ଆଜି ମୋର ଏକ ପରମ ସୌଭାଗ୍ୟ ପୁଣି ଆପଣମାନଙ୍କ ଗହଣରେ ଉପସ୍ଥିତ ହେବାକୁ, ସେଥିପାଇଁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜିର ବିଷୟବସ୍ତୁ ସାହିତ୍ୟ, ସାହିତ୍ୟିକ ଆଉ ପାଠକ। ଏକ ତାର୍କିକ ବିଷୟ, ଯାହା ବର୍ତ୍ତମାନ ସମୟ ପାଇଁ ନିହାତି ଆବଶ୍ୟକ ରହିଛି। ଆଜିର ଏହି ଆଭାସୀ କାର୍ଯ୍ୟକ୍ରମର ସଭାପତି ଆସନରେ ଅଳଙ୍କୃତ କରୁଥିବା ମୋର ପ୍ରିୟ ଅକ୍ଷୟ କୁମାର ରଥ ମହୋଦୟ, ସଂଯୋଜନା କରୁଥିବା ମୋର ବନ୍ଧୁ ତଥା ଜଣେ ସୁସାହିତ୍ୟିକ ରବୀନ୍ଦ୍ର ବାହିନୀପତି ମହୋଦୟ, ମତେ ଏଇ ଲୋକ ସଂସଦକୁ ଆଣିଥିବା ମୋର ପଥ ପ୍ରଦର୍ଶକ ରବୀନ୍ଦ୍ର ମହାରଣା, ଶ୍ରୀଯୁକ୍ତ ରବୀନ୍ଦ୍ର ମହାରଣା ମହୋଦୟ ଏବଂ ଉପସ୍ଥିତ ଥିବା ଆଜିର ଏହି ରାୟଗଡ଼ା ଜିଲ୍ଲାର ପାଠଚକ୍ରରେ ସମସ୍ତ ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ, ବିବେକାନନ୍ଦଙ୍କୁ ଭଲ ପାଉଥିବା, ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ପ୍ରତ୍ୟେକଙ୍କୁ ମୋର ହୃଦୟରୁ ସାନ୍ଧ୍ୟକାଳୀନ ପ୍ରଣାମ। ଆସନ୍ତୁ ଆମେ ସେଇ ବିଷୟରେ ଚୁମ୍ବକରେ କିଛି ଶୁଣିବା, ଆଲୋଚନା କରିବା। ମୁଁ ଆପଣମାନଙ୍କ ପାଖରେ କିଛି ନେତାଙ୍କ ଭଳି ଭାଷଣ ରଖିବା ପାଇଁ ଆସିନାହିଁ। ଆପଣମାନଙ୍କ ଭିତରୁ ଜଣେ ସାଧାରଣ ମଣିଷ, ମୁଁ ସେଇ ବିଷୟକୁ ମୋ ଦୃଷ୍ଟିରେ, ଚିନ୍ତାଧାରାରେ ମୁଁ କିଛି ଆଲୋକପାତ କରିବି। ଯଦି କିଛି ତ୍ରୁଟି ଥିବ ମତେ କ୍ଷମା କରିବେ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳಂ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷଣମ୍ ଏକମ ନିତ୍ୟଂ ବିମଳಂ ଚଳಂ ସର୍ବଦା ସାକ୍ଷୀ ଭୂତಂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ସେହି ପରମ ପ୍ରିୟ ପରମାରାଧ୍ୟ ପ୍ରଭୁ ଜଗନ୍ନାଥ, ମୋର ସାହିତ୍ୟର ଜନନୀ ଉତ୍କଳ ଜନନୀ ଏବଂ ସମସ୍ତ ଓଡ଼ିଆ ଭାଷା ପ୍ରେମୀଙ୍କୁ ଅଭିନନ୍ଦନ। ଆଜିର ଯେଉଁ ଆଲୋଚନା ରହିଛି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ବିବେକାନନ୍ଦଙ୍କ ଉପରେ, ବିବେକାନନ୍ଦଙ୍କର ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ, ସେମାନଙ୍କ ଚିନ୍ତାଧାରା ନିଶ୍ଚିତ ଅନ୍ୟମାନଙ୍କ ଠାରୁ ଭିନ୍ନ ଦୃଷ୍ଟି ରହିଥାଏ। ସାରା ଓଡ଼ିଶାରେ ବିବେକାନନ୍ଦ ଲୋକ ସଂସଦ ଯେଉଁ ଆଲୋଚନା ଚକ୍ର କରି ପାଠକୀୟ ଆଦୃତି ପାଇଛି, ଏକ ଜନସଚେତନତା ସୃଷ୍ଟି କରିଛି, ସେଥିପାଇଁ ବିବେକାନନ୍ଦ ଲୋକ ସଂସଦକୁ ମୋ ଅନ୍ତରରୁ ଅଶେଷ ସାଧୁବାଦ। ସମାଜ ସଂସ୍କୃତିର ଆଧାର ତଥା ପ୍ରାଣ ସ୍ପନ୍ଦନ ହେଉଛି ସାହିତ୍ୟ। ଶହେ ହିତ ସାଧୟତି ଯହ ସାହିତ୍ୟ। ଏହା ଏମିତି ଏକ ଦର୍ପଣ ଯେଉଁଥିରେ ମାନବ ସମାଜର ଅତୀତ ପ୍ରତିବିମ୍ବିତ ହୁଏ, ବର୍ତ୍ତମାନ ପ୍ରତିଭାତ ହୁଏ ଏବଂ ଭବିଷ୍ୟତ ନିମନ୍ତେ ଠିକ ମାର୍ଗ ଉନ୍ମୋଚନ କରେ, ମାର୍ଗ ପ୍ରଦର୍ଶିତ କରେ। ସେଇଥିପାଇଁ ଇଂରାଜୀ ସାହିତ୍ୟରେ କୁହାଯାଏ, "Literature is the mirror of society. What happens and what happened and what will be happened, all things are directly or indirectly reflected in literature." So that ଧରାରେ ପରିବର୍ତ୍ତନ ଧାରା ବୁହାଇବାରେ ସାହିତ୍ୟର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ। ସାହିତ୍ୟ ସୃଷ୍ଟି କରେ ଏକ ଧାରାବାହିକ ଉତ୍ସ, ଯେଉଁ ଉତ୍ସ ମାଧ୍ୟମରେ ସମାଜର ପରିବର୍ତ୍ତିତ ଚେହେରା ପ୍ରସ୍ଫୁଟିତ ହୁଏ, ପ୍ରତିଫଳିତ ହୁଏ। ଆମେ କେହି ଅସ୍ୱୀକାର କରିପାରିବା ନାହିଁ ଯେ ଏକଥା ଅପ୍ରିୟ ସତ୍ୟ। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, ମସିର ଶକ୍ତି ଅସିର ଶକ୍ତି ଠାରୁ ବହୁତ ବେଶୀ। Pen is mightier than the sword. ଗୋଟେ ତରବାରୀ ଯାହା କରିନପାରେ, ଗୋଟେ କଲମ, ଗୋଟେ ଲେଖନୀ ତାହା ଠାରୁ ଯଥେଷ୍ଟ ଗୁଣ କରିପାରେ। ଏବଂ କଲମରେ ସୃଷ୍ଟି ହେଉଥିବା ଗୋଟିଏ ଗାର, ଗୋଟିଏ ଶକ୍ତି, ଗୋଟିଏ କବିତା ତାହା ଯୁଗ ଯୁଗକୁ ଆଲୋକିତ କରେ, ଯୁଗ ଯୁଗକୁ ପ୍ରେରଣା ଦିଏ। କଲମ ମରେ ନାହିଁ, ମରେ ନାହିଁ କେବେ କବିର କଲମ। ମରିଯାଏ ସିନା ଦରିଦ୍ର କବି, କବି ଲେଖିଥାଏ କବିତାକୁ ଦେଖି ଜୀବନର ତାହା ଅନୁଭବୀ। ତେଣୁ କବି ହିଁ ଅନୁଭବ କରେ। କବିତା ସିନା, କବି ସିନା ମରିଯାଏ, ଦରିଦ୍ର ମଣିଷଟି ଅଭାବ ଅନାଟନ ଭିତରେ, ସମାଜର ତାଡ଼ନାର ଭିତରେ କବିଟି ମରିଯାଏ, କିନ୍ତୁ ସେ ଯୋଉ ଅନୁଭବର କବିତା ଲେଖିଥାଏ ତା କଲମରେ, ସେ କବିତା କେବେ ମରେ ନାହିଁ, କେବେ ମରେ ନାହିଁ। ତେଣୁ ଗୋଟିଏ ସୁନ୍ଦର ଲେଖା ନିସ୍ୱାର୍ଥପର ବନ୍ଧୁ ସହିତ ସମାନ। ଜଣେ ଆଦର୍ଶ ଶିକ୍ଷକ ଠାରୁ ଅଧିକ ଉପଯୋଗୀ। ସମାଜରେ ଏମିତି କିଛି ସକାରାତ୍ମକ ପରିବର୍ତ୍ତନ ହୋଇନାହିଁ ଯେଉଁଠି ଲେଖା ଓ ଲେଖକର, ସାହିତ୍ୟ ଆଉ ସାହିତ୍ୟିକର ଭୂମିକା ନାହିଁ। ସମାଜରେ ଯେତେ ପରିବର୍ତ୍ତନ ଆସିଛି, ସବୁ କ୍ଷେତ୍ରରେ ସାହିତ୍ୟିକର ଭୂମିକା, ସାହିତ୍ୟର ଭୂମିକା, କଲମର ଭୂମିକା ସବୁବେଳେ ରହିଛି। ଆପଣ ଦେଖନ୍ତୁ, ଫରାସୀ ରାଷ୍ଟ୍ର ବିପ୍ଳବ, ଆମେରିକାର ମୁକ୍ତି ସଂଗ୍ରାମ, ଭାରତର ସ୍ୱାଧୀନତା ସଂଗ୍ରାମ, ତତ୍କାଳୀନ ସମୟରେ ଯୋଉମାନେ ସାହିତ୍ୟିକ ଥିଲେ, ସେ ପ୍ରେମଚାନ୍ଦ ହୁଅନ୍ତୁ, ରବୀନ୍ଦ୍ରନାଥ ହୁଅନ୍ତୁ ବା ଜର୍ଜ ୱାସିଂଟନ ହୁଅନ୍ତୁ, ଆବ୍ରାହମ ଲିଙ୍କନ ହୁଅନ୍ତୁ, ଟି.ଏସ୍. ଇଲିୟଟ ହୁଅନ୍ତୁ, ତେଣୁ ସେମାନଙ୍କର ତତ୍କାଳୀନ ସମୟ ଉପଯୋଗୀ ଲେଖା ନିଶ୍ଚିତ ରୂପେ ସମାଜରେ ବିପ୍ଳବ ସୃଷ୍ଟି କରିଛି, ସମାଜରେ ପରିବର୍ତ୍ତନର ବାହକ ସାଜିଛି। ତେଣୁ ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ଲେଖକଙ୍କର ଲେଖନୀ ଅଧ୍ୟୟନରେ ଦେଶରେ ତତ୍କାଳୀନ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ ଦୃଶ୍ୟପଟ ତିର୍ଯ୍ୟକ ଭାବରେ ପ୍ରତିଫଳିତ ହେଇଛି। ତେଣୁ ଏଇ ଦୃଷ୍ଟିରୁ ବିଚାର କଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, କବି ନଜରୁଲ, ଦେବୀ ଚୌଧୁରୀ, ମହମ୍ମଦ ଇକବାଲ, ମହମ୍ମଦ ଅଲି ଜୌହର, ଏମିତି ବହୁ କବି ଅଛନ୍ତି, ଲେଖକ ଅଛନ୍ତି। ସେମାନଙ୍କର ଲେଖା ମାଧ୍ୟମରେ ଲୋକଙ୍କ ଭିତରେ ଜାତୀୟତାର ଭାବ, ନ୍ୟାସନାଲିଜିମ, ଜାତୀୟତାର ଭାବ ସୃଷ୍ଟି ହୋଇଛି। ସେମାନଙ୍କର ଲେଖାରେ ଜାଗି ଉଠିଛି ଏ ମାଟି, ଜାଗି ଉଠିଛନ୍ତି ସମାଜର ସାଧାରଣ ଜନତା। ତତ୍କାଳୀନ ସମୟରେ ଆମ ଓଡ଼ିଆ ସାହିତ୍ୟରେ ଫକୀର ମୋହନ ସେନାପତିଙ୍କର କବିତା "ମଞ୍ଚେଷ୍ଟର ତନ୍ତି ଲୁଗା ବୁଣୁଛନ୍ତି ତୁମ୍ଭମାନଙ୍କ ସକାଶେ, ନାସୁଛନ୍ତି ତନ୍ତ, ପୋଡୁଛନ୍ତି ତନ୍ତ, ନାସୁଛନ୍ତି ବଂଶ, ଯାଆନ୍ତୁ ସେ ବନବାସେ"। ଏ ଯୋଉ ଜାତୀୟତା ବୋଧ କବିତା, ସେଇଭଳି କବିତା ଥିଲା ବାଞ୍ଛାନିଧି ମହାନ୍ତିଙ୍କର, ସେଇଭଳି କବିତା ଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର, ଯୋଉ କବିତା ଭିତରେ ଜାତୀୟତାର ଭାବ ଉଦ୍ରେକ ହେଉଥିଲା। ମଣିଷର ସେ କବିତା ଶୁଣି, ସେ କବିର ଆହ୍ୱାନ ଶୁଣି ସାଧାରଣ ମଣିଷ ବି ବିପ୍ଳବୀ ହେଇଯାଉଥିଲା। ସାଧାରଣ ମଣିଷର ରକ୍ତ ଟକମକ ହେଇ ଫୁଟି ଉଠୁଥିଲା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ଏ କଣ ସାହିତ୍ୟିକ ମାନଙ୍କର ଭୂମିକା ନୁହେଁ? ନା ସାହିତ୍ୟିକଙ୍କ ହାତରେ ଥିବା ଟଙ୍କିକିଆ 2 ଟଙ୍କିଆ କଲମର କରାମତି ନୁହେଁ? ଆପଣମାନେ ଚିନ୍ତା କରନ୍ତୁ। ଆମ ରାଜ୍ୟ ମଧ୍ୟ ସେଇ ସ୍ୱାଧୀନତା ସଂଗ୍ରାମରେ ପଛରେ ପଡିନଥିଲା। ସନ୍ଥ କବି ଭୀମ ଭୋଇଙ୍କର କବିତା ଆଜି ମିଳିତ ଜାତିସଂଘର କାନ୍ଥରେ ଶୋଭା ପାଉଛି। ଓଡ଼ିଆ ଜାତିର କବିତା, ଓଡ଼ିଆ ମାଟିର ଅନ୍ଧ କବି, କନ୍ଧ କବି ଭୀମ ଭୋଇଙ୍କର କବିତା ମିଳିତ ଜାତିସଂଘର ଆଜି ସ୍ଥାନ ପାଇଛି। ପ୍ରାଣୀଙ୍କ ଆରତ ଦେଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବିଶ୍ୱ ସାହିତ୍ୟର ଶ୍ରେଷ୍ଠ କବିତା ପଙ୍କ୍ତି ମଧ୍ୟରୁ ଅନ୍ୟତମ।
ଯିଏ ନିଜ ଜୀବନ କଥା ଚିନ୍ତା କରିନାହାନ୍ତି, ନିଜର ଦୁଃଖ ଦୈନ୍ୟ ଯନ୍ତ୍ରଣା କଥା, ନିଷ୍ପୀଡ଼ିତ ନିର୍ଯାତନା କଥା କେବେ ଭାବି ନାହାନ୍ତି, ଚିନ୍ତା କରିଛନ୍ତି ଜଗତର କଲ୍ୟାଣ। ତେଣୁ ଆଜି ବି ଆମ ଜାତିସଂଘରେ ଆଜି ସ୍ଥାନ ପାଇଛି। ତେଣୁ ସଂକ୍ରାନ୍ତି ପୁରୁଷ ବିଶିଷ୍ଟ କଥାକାର ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଧାରାରେ ସମୟରେ କବିତା ଆଜି ବିଶ୍ୱ ସାହିତ୍ୟକୁ ପରିପୁଷ୍ଟ କରିଛି ମୋ ଓଡ଼ିଆ ସାହିତ୍ୟ। ତେଣୁ ରାଜାରାଣୀ ଗଳ୍ପ, ରାଜକୁମାରୀଙ୍କର ପ୍ରେମ କାହାଣୀ, ରାଜପୁତ୍ରଙ୍କର ଭ୍ରମଣ କାହାଣୀ, ସମ୍ରାଟଙ୍କ ଯୁଦ୍ଧ ବୃତ୍ତାନ୍ତ, ପରିବର୍ତ୍ତନ, ରାଷ୍ଟ୍ର କଥା ସବୁ ବ୍ୟବସ୍ଥାକୁ ନେଇ ଆଜି ଗାଳ୍ପିକ ଗଳ୍ପ ରଚନା କରିଛି, କବିତା ଉପନ୍ୟାସ ରଚନା କରିଛି, ନାଟକ ରଚନା କରିଛି। କଣ ପାଇଁ ଆଜ୍ଞା? ନା ସମାଜର ପରିବର୍ତ୍ତନ ଆଣିବା ପାଇଁ। ମୁଁ ସେଇଥିପାଇଁ ପ୍ରଥମରେ କହିଲି, ସାହିତ୍ୟ ହେଉଛି ପରିବର୍ତ୍ତନର ଧାରା। ସାହିତ୍ୟ ଆଣେ ପରିବର୍ତ୍ତନ, ସାହିତ୍ୟ ସୃଷ୍ଟି କରେ ବିପ୍ଳବ, ସାହିତ୍ୟ ସୃଷ୍ଟି କରେ ଜନସଚେତନତା। ତେଣୁ ଶୋଷଣ, କଷଣ, ଅନ୍ୟାୟ, ଅତ୍ୟାଚାର, ଅନ୍ଧବିଶ୍ୱାସ, କୁସଂସ୍କାର, ଅପସଂସ୍କୃତି ବିରୁଦ୍ଧରେ କବି, ଲେଖକ, ସାହିତ୍ୟିକ, ପ୍ରାବନ୍ଧିକ, ଔପନ୍ୟାସିକ, ନାଟ୍ୟକାରକ ଆଉ ସେମାନେ ସେମାନଙ୍କର ଲେଖନୀ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରନ୍ତି। ଆଜି ଦିନରେ ମଧ୍ୟ ଅନେକ ଲେଖକ ଏହି ପଥରୁ ବିଚ୍ୟୁତ ହୋଇନାହାନ୍ତି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ, ନିର୍ଯାତନା ସହିକିରି ମଧ୍ୟ, ସ୍ୱାର୍ଥପର ଏକ ଛତ୍ରବାଦୀ ମାନଙ୍କର ନିର୍ଯାତନାକୁ ସହି ମଧ୍ୟ ସେମାନେ ନିର୍ଭୀକ ଭାବରେ ସତ୍ୟର ଅନୁସନ୍ଧାନ କରୁଛନ୍ତି, ସତ୍ୟ ପଥରେ ଯାତ୍ରା କରୁଛନ୍ତି ଏବଂ ସମସ୍ତ ଦୁଃଖ ଯନ୍ତ୍ରଣାକୁ ହସି ହସି ମହାଦେବଙ୍କର ବିଷପାନ କଲା ଭଳି, ଗରଳ ପାନ କଲା ଭଳି ସେମାନେ ସବୁକୁ ଅନ୍ତରସ୍ଥ କରି ଆମକୁ ଅମୃତର ସନ୍ଧାନ ଦଉଛନ୍ତି। ତେଣୁ ସମାଜର ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସେମାନେ ଆଜି ତାଙ୍କର ଲେଖନୀ ଚାଳନା ଜାରି ରଖିଛନ୍ତି। ବିପରୀତ କ୍ରମେ ଅନେକ ଲେଖା ଦେଖିବାକୁ ମିଳୁଛି, ଯେଉଁ ଲେଖା ଆଜି ଆମ ସମାଜର କୁସଂସ୍କାର ଓ ବିଭିନ୍ନ ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରୁଛି। ବହୁତ ଲେଖା ଆଜିକାଲି ଲେଖାଯାଉଛି, ଯେଉଁ ଲେଖା ସମାଜର ଭରି ରହିଥିବା ଅନ୍ଧବିଶ୍ୱାସ, କୁସଂସ୍କାର, ଦୁର୍ନୀତି, ଅପସଂସ୍କୃତିକୁ ପ୍ରୋତ୍ସାହିତ କରୁଛି। ରକ୍ଷଣଶୀଳତାକୁ ସମର୍ଥନ କରି ସାହିତ୍ୟ ସୃଷ୍ଟି କରିବାକୁ ଅନେକ ଲେଖକ କୁଣ୍ଠାବୋଧ କରୁଛନ୍ତି। ପ୍ରାକ୍ଟିକାଲ କଥା ଆପଣମାନେ ନିଶ୍ଚୟ ଅନୁଭବ କରୁଥିବେ ଆଜ୍ଞା। କେତେବେଳେ ମହାମୟୀ ମାତୃରୂପିଣୀ ନାରୀର ଚରିତ୍ରକୁ କାଠଗଡ଼ାରେ ଛିଡ଼ା କରାଇ ଦେଇ ସାହିତ୍ୟିକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିବାକୁ ପ୍ରୟାସ କରୁଛି, କେତେବେଳେ ନାରୀର ଚରିତ୍ରକୁ ସମ୍ବେଦନଶୀଳତାର ସହିତ ବର୍ଣ୍ଣନା କରି ସମାଜର ପ୍ରିୟ ଭାଜନ ହେବାକୁ ମଧ୍ୟ ସେ ଭୁଲୁ ନାହିଁ। ତେଣୁ ଆଉ କିଛି ଚାଟୁକାରୀ ସାହିତ୍ୟିକ ସ୍ତୁତିଗାନରେ ବ୍ୟସ୍ତ ରହି ସାରସ୍ୱତ ସାଧନାର କଳଙ୍କ ଲେପନ କରୁଛନ୍ତି। ସତ ସାହିତ୍ୟ କାହିଁ ଆଜ୍ଞା? ଏଠି ପୁରସ୍କାର ପାଇଁ, ଅର୍ଥ ରୋଜଗାର ପାଇଁ, ସମ୍ମାନ ପାଇବା ପାଇଁ ଆଜିକାଲି ଚାଟୁକାରୀ ସାହିତ୍ୟର ଅଭାବ ନାହିଁ ଆଜ୍ଞା। ସତ ସାହିତ୍ୟିକ କୋଉଠି ଅଛନ୍ତି? ସତ ସାହିତ୍ୟିକ ଆଜି ଆମକୁ ଦେଖିବାକୁ ମିଳୁନାହିଁ। ଅଭାବ ସେମାନଙ୍କର ସଂଖ୍ୟା ପ୍ରତି ମୁହୂର୍ତ୍ତରେ ସେମାନଙ୍କର ସଂଖ୍ୟାର ଅଭାବ ପରିଲକ୍ଷିତ ହେଉଛି। ସାହିତ୍ୟ ଆଜି ଚାଟୁକାରିତାକୁ ପ୍ରଶ୍ରୟ ଦଉଛି। ତେଣୁ ଯାହା ଫଳରେ ସମାଜ ଅନୈତିକତା, ଦୁର୍ନୀତି ଏସବୁ ଆପାଦମସ୍ତକ ବୃଦ୍ଧି ପାଇବାରେ ଗ୍ରାସିଗଲାଣି। ତେଣୁ ସବୁଠାରୁ ସାହିତ୍ୟରେ ସବୁଠାରୁ ବଡ଼ କଥା ହେଉଛି ଶବ୍ଦ ସଂଯୋଜନା, କମ୍ପୋଜିସନ ଅଫ ୱାର୍ଡସ। ତେଣୁ ସାହିତ୍ୟରେ ସାହିତ୍ୟିକ ଯେତେବେଳେ ସାହିତ୍ୟ ସାଧନା କରେ, ସେତେବେଳେ ସେ ତାର ଶବ୍ଦର ଭଣ୍ଡାର ଖୋଲିଥାଏ, ଶବ୍ଦର ଅନୁସନ୍ଧାନ କରେ, ଶବ୍ଦ ସଂଯୋଜନା କରେ, ଯେଉଁ ଶବ୍ଦ ପାଠକକୁ, ଉତ୍ତର ପିଢ଼ିକୁ, ହୃଦୟକୁ ଆକୃଷ୍ଟ କରିବ, ତାର ହୃଦୟକୁ ଛୁଇଁବ, ମନକୁ ଛୁଇଁବ, ସେହି ସାହିତ୍ୟ ହିଁ ହୁଏ କାଳଜୟୀ। ତେଣୁ ଜଣ ସାହିତ୍ୟ ସୃଷ୍ଟି ନ କରି ଜଣେ ସତ ସାହିତ୍ୟିକ ଆଜ୍ଞା ସବୁବେଳେ ଗଣ ସାହିତ୍ୟ ସୃଷ୍ଟି, ଗଣ ସାହିତ୍ୟ, ପବ୍ଲିକ ଲିଟରେଚର, ସେଇଟା ଗଣ ସାହିତ୍ୟ। ଯୋଉ ସାହିତ୍ୟ ଆବାଳ ବୃଦ୍ଧ ବନିତାଙ୍କୁ ନିଜ ବର୍ଣ୍ଣନା ଶୈଳୀ, ଶବ୍ଦ ସଂଯୋଜନା ଶୈଳୀ ମାଧ୍ୟମରେ ବାନ୍ଧିକି ରଖିପାରିଥାଏ। ତେଣୁ ଆଧୁନିକତାର ନାମରେ ଅଶ୍ଳୀଳ ଶବ୍ଦ ବ୍ୟବହାର, ଅଶ୍ଳୀଳ ବିଷୟବସ୍ତୁକୁ ନେଇ କିଛି ରଚନା କରିବା ବୋଧ ହୁଏ ଅକ୍ଷମଣୀୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସାହିତ୍ୟ ନିମ୍ନଗାମୀ ହେଇଗଲାଣି। ସାହିତ୍ୟରେ ବହୁତ ଅପଶବ୍ଦ ଆସୁଛି। ଆଜି ସାହିତ୍ୟ ସ୍ତୁତିଗାନ କରାଯାଉଛି। ଆଜି ସାହିତ୍ୟିକ, ଆଜି ସେ ଅଧିକାଂଶ ସାହିତ୍ୟିକ ଆଜିକାଲି ସମ୍ମାନ ମାନପତ୍ର ପଛରେ ଗୋଡଉଛନ୍ତି, ଯୋଉଥିପାଇଁ ଆଜିର ସାହିତ୍ୟ ପ୍ରେମଚାନ୍ଦଙ୍କ ଗୋଦାନ ଭଳି, ଫକୀର ମୋହନଙ୍କ 6 ମାଣ 8 ଗୁଣ୍ଠ ଭଳି, ଗୋପୀନାଥ ମହାନ୍ତିଙ୍କର ଦାନାବଳୀ ଉପନ୍ୟାସ ଭଳି, କାହ୍ନୁଚରଣ ମହାନ୍ତିଙ୍କର ଶାସ୍ତି ଭଳି ଆଜି ଲୋକମାନଙ୍କୁ ଆଉ ଆକୃଷ୍ଟ କରିପାରୁନାହିଁ। ତେଣୁ ଏମିତି ଅରୁଚିକର ଲେଖା ପାଇଁ ଅନେକ ସମୟରେ ବହୁ ଲେଖକ ଜନସାଧାରଣଙ୍କ ରୋଷର ଶିକାର ହେଉଛନ୍ତି ଏବଂ ଏପରି କି ସେହି ପୁସ୍ତକ ପୋଡ଼ିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ଲେଖକମାନେ ଶସ୍ତା ମାଇଲେଜ, ଟିଆରପି ନେବା ପାଇଁ ଆଜି ବହୁତ ସାହିତ୍ୟିକ ବିକୃତ ସାହିତ୍ୟିକ ସୃଷ୍ଟି କରୁଛନ୍ତି। ମୁଁ ନାଥୁରାମ କହୁଛି, ମଲା ମଣିଷର ଟାଙ୍କ ଗଣିବା ଆଜିକାଲି କେତେକ ନିମ୍ନ ମାନର ସାହିତ୍ୟିକ ମାନଙ୍କର ଧର୍ମ ପାଲଟିଛି। ଯିଏ ଚାଲିଗଲାଣି, ଯୋଉମାନଙ୍କର ମରି ହଜିଗଲାଣି ଆମର ପୂର୍ବ ପୁରୁଷ, ସେମାନଙ୍କର ଦୁର୍ଗୁଣ ଖୋଜିବା, ସେମାନଙ୍କ ବିରୁଦ୍ଧରେ କୁତ୍ସାରଟନା କରିବା, ସେମାନଙ୍କର ଚରିତ୍ରକୁ ବିକୃତ କରିବା, ସେମାନଙ୍କର ତ୍ୟାଗ ସମର୍ପିତ ଜୀବନକୁ ଭୁଲିଯିବା ଏବଂ ଆମର ତାଙ୍କର ଏଇ କାମଳ ସାହିତ୍ୟ ସୃଷ୍ଟି ମାଧ୍ୟମରେ ସେମାନଙ୍କ ପ୍ରତି ଆମର ଉତ୍ତର ଜେନେରେସନ ମୁହଁରେ ପ୍ରାଣରେ ବିକୃତ ଭାବ ସୃଷ୍ଟି କରିବା କଣ ସାହିତ୍ୟ ଗୋଟେ, କଣ ଗୋଟିଏ ସାହିତ୍ୟିକର ଧର୍ମ? ତେଣୁ ସାହିତ୍ୟ ସବୁବେଳେ, ମୁଁ କହିଛି, ସାହିତ୍ୟ ସବୁବେଳେ ସମାଜର ହିତ ସାଧନ କରେ। ଯାହା ସମାଜର ହିତ ସାଧନ କରେ ସାହିତ୍ୟ, ଯାହା ସମାଜକୁ ଅହିତ ସାଧନ କରେ, ଯାହା ସମାଜକୁ ବିକୃତ କରେ, ଯାହା ସମାଜକୁ ବିପଥଗାମୀ କରେ, ଯାହା ଜନମାନସକୁ ଦୁଃଖ ପହଞ୍ଚାଏ, ସେ କେବେ ସୁସାହିତ୍ୟ, ସେ କେବେ ସାହିତ୍ୟ ପଦବାଚ୍ୟ ହେଇପାରେ ନା। ତେଣୁ ଲେଖକ ମାନଙ୍କର ନିର୍ଭୀକ ନିରପେକ୍ଷତା ସହିତ ସମାଜରେ ଘଟୁଥିବା ଘଟଣାବଳୀ ବିଭାଗ ନିଜର ସୃଷ୍ଟି ଜରିଆରେ ଲୋକଲୋଚନକୁ ଆଣିବା ହେଉଛି ସାହିତ୍ୟିକର ଧର୍ମ। ସେମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଛନ୍ତି। ସେ ସାହିତ୍ୟିକ ଯୋଉମାନେ ସମାଜକୁ ବିପଥଗାମୀ କରିବା ପାଇଁ ଚେଷ୍ଟା କରୁଛନ୍ତି, ନାଁ କମେଇବା ପାଇଁ ସାହିତ୍ୟ ରଚନା କରୁଛନ୍ତି, ନୀତି ନୈତିକତାର କଥା ଭୁଲି ଯାଉଛନ୍ତି, ସମାଜକୁ ବିପଥଗାମୀ କରୁଛନ୍ତି, ସେମାନେ ଯୁଗେ ଯୁଗେ ସଚେତନଶୀଳ ପାଠକମାନଙ୍କ ଦ୍ଵାରା ରୋଷର ଶିକାର ହୋଇଛନ୍ତି। ଯାହା ବି ହେଉନା କାହିଁକି, ଜଣେ ସାରସ୍ୱତ ସାଧକ ସିଦ୍ଧି ସାଧନାର ସ୍ୱାକ୍ଷର ହେଉଛି ତାର ସୃଷ୍ଟି। ତେଣୁ ମତେ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଜଣେ ସାହିତ୍ୟିକ କହିଥିଲେ, ଯଦି ଲେଖାର ଦମ ଅଛି ନିଶ୍ଚିତ ତାର ଦାମ ମିଳିବ। ତେଣୁ ଜଣେ ସାରସ୍ୱତ ସ୍ରଷ୍ଟା ତାର ସିଦ୍ଧି ସାଧନାର ସ୍ୱାକ୍ଷର ବହନ କରେ ତାର କଲମ, ତାର ସୃଷ୍ଟି। ଏହି ସୃଷ୍ଟି ଭିତରେ ଲେଖକର ନିଜସ୍ୱ ଚେତନା, ତାର ଫିଲୋସଫି, ତାର ଭାବନା ପ୍ରତିଫଳିତ ହୋଇଥାଏ ସତ, ମାତ୍ର ଜନ୍ମ ଲାଭ କରେ ଏକ, ଏହା ଜନ୍ମ ଲାଭ ପରେ ଏହା ସମାଜର ଏବଂ ସମଗ୍ର ବିଶ୍ୱର ସମୂହ ମାନବ ଜାତିର ସମ୍ପଦ ପାଲଟିଥାଏ, ଯାହା ଆଜି ଆମେ ଅସ୍ୱୀକାର କରିପାରିବା ନାହିଁ। ତାର ଚିନ୍ତା, ତାର ଚେତନା, ତାର ଦର୍ଶନ, ତାଙ୍କର ଭାବନା ଯେତେବେଳେ ଜନ୍ମ ଲାଭ କରେ ଗୋଟେ ଉପନ୍ୟାସ ମାଧ୍ୟମରେ, କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ ବା ନାଟକ ମାଧ୍ୟମରେ, ତାହା ପାଲଟି ଯାଏ ସମାଜର ଏକ ଅମୂଲ୍ୟ ସମ୍ପଦ। ତାହା ସମାଜର ସମଗ୍ର ବିଶ୍ୱର ଏକ ସମ୍ପଦ ପାଲଟି ଯାଏ, ଜାତିର ସମ୍ପଦ ପାଲଟି ଯାଏ, ଯାହା ଆଜି ଆମେ ନିଜେ ଅନୁଭବ କରୁଛୁ। ତେଣୁ ଯଦି ଏହି ସୃଷ୍ଟି ସଂହତି, ସମନ୍ୱୟ, ସମ୍ପ୍ରୀତି ସ୍ଥାପନର ସହାୟକ ହୁଏ, ତେବେ ପାଠକ ସମସ୍ତ ସଂକୀର୍ଣ୍ଣତାରୁ ପାଠକଙ୍କୁ ସମସ୍ତ ସଂକୀର୍ଣ୍ଣତାରୁ ମୁକ୍ତି ଦିଏ ଏବଂ ସମାଜର ସକାରାତ୍ମକ ପରିବର୍ତ୍ତନ ଆଣିବା କ୍ଷେତ୍ରରେ ଏକ ଅନୁକୂଳ ବାତାବରଣ ସୃଷ୍ଟି କରେ। ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଏକ ଅନୁକୂଳ ବାତାବରଣ ସୃଷ୍ଟି କରେ, ସେ ସାହିତ୍ୟ ହୁଏ କାଳଜୟୀ। ତେଣୁ ସେ କାଳଜୟୀ ସ୍ରଷ୍ଟା, କାଳଜୟୀ ସାହିତ୍ୟ, କାଳଜୟୀ ସ୍ୱାକ୍ଷର, କାଳଜୟୀ କଲମ ଯୁଗେ ଯୁଗେ ବନ୍ଦନୀୟ, ଯୁଗେ ଯୁଗେ ସେ ସ୍ରଷ୍ଟା ମାନବ ଜାତିର ପ୍ରଣମ୍ୟ। ଅପରପକ୍ଷରେ ଯଦି ଲୋକଙ୍କ ମାନସ ପୁତ୍ରଟି ମାନସିକ ଭାବେ ବିକଳାଙ୍ଗ ହୋଇଯାଏ ଏବଂ ତା ଭିତରେ ଅଶାଳୀନ, ବିଭ୍ରାନ୍ତିକର ଏବଂ ନକାରାତ୍ମକ ପ୍ରଭାବ ପାଠକମାନଙ୍କ ଉପରେ ପଡ଼େ, ଗୋଟିଏ ଗଳ୍ପ, ଗୋଟିଏ କବିତା, ଗୋଟିଏ ନାଟକ, ଗୋଟିଏ ଉପନ୍ୟାସ ବହୁ ସାଧାରଣ ମଣିଷକୁ ଅସାଧାରଣରେ ପରିଣତ କରିଛି। ଆପଣ ଜାଣିଥିବେ, ହରିଶ୍ଚନ୍ଦ୍ର ନାଟକ ଦେଖି ମହାତ୍ମା ଗାନ୍ଧୀ ପିଲାଟି ଦିନେ ହରିଶ୍ଚନ୍ଦ୍ର ନାଟକ ଦେଖି ସେ ସତ୍ୟର ପଥ ଅନୁସରଣ କରିଥିଲେ ଏବଂ ଜାତିର ଜନକ ପାଲଟିଥିଲେ। ସେଇଭଳି ଅନେକ କିମ୍ବଦନ୍ତୀ, ଅନେକ ଇତିହାସ ରହିଛି, ଯେଉଁମାନେ ଆଜି ସମାଜର କର୍ଣ୍ଣଧାର ପ୍ରଣମ୍ୟ ପାଲଟିଛନ୍ତି। ସେମାନଙ୍କ ଉପରେ ଆମ ସମାଜରେ ପ୍ରଚଳିତ ସତ୍ କାହାଣୀ, ସାହିତ୍ୟିକ ମାନଙ୍କର ଲେଖା ଶତକଡ଼ା 100% ସେମାନଙ୍କ ଜୀବନ ଉପରେ ପ୍ରଭାବ ପକେଇଛି। ଏକଥାକୁ ଆପଣମାନେ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଗୋଟେ ସାହିତ୍ୟିକର ଭୂମିକା କିଭଳି ରହିଛି ଗୋଟେ ମଣିଷ ଗଢିବା ପାଇଁ, ସମାଜ ପରିବର୍ତ୍ତନ କରିବା ପାଇଁ, ତାହା ସହଜରେ ଅନୁମେୟ। ତେଣୁ ନାଟକ ହରିଶ୍ଚନ୍ଦ୍ର ଗାନ୍ଧୀଙ୍କୁ ଜଣେ ସତ୍ୟବାଦୀ ମଣିଷରେ ପରିଣତ କରିଛି। ମାକ୍ସିମ ଗର୍କିଙ୍କ ରଚିତ ମଦର ହେରିଏଟ୍, ଟିଚର୍ସଙ୍କର ଅଙ୍କଲ ଟମାସ କ୍ୟାବିନ, ଲିଓ ଟଲଷ୍ଟୟଙ୍କର ୱାର ଆଣ୍ଡ ପିସ୍, ଫକୀର ମୋହନଙ୍କର 6 ମାଣ 8 ଗୁଣ୍ଠ ପ୍ରଭାବ ଆଞ୍ଚଳିକତାରୁ ଉର୍ଦ୍ଧ୍ୱରେ ରହି ଅନ୍ତର୍ଦେଶୀୟ ପର୍ଯ୍ୟନ୍ତ ଆନ୍ତର୍ଜାତିକ ସ୍ତରରେ ତା ଆଜି ଏକ ସକାରାତ୍ମକ ପରିବର୍ତ୍ତନର ବାର୍ତ୍ତା ବାଣ୍ଟୁଛି। ରେବତୀ ଗଳ୍ପ, ଅନ୍ଧାରୁଆ, ଆପଣମାନେ ପଢିଥିବେ ଫକୀର ମୋହନଙ୍କର ରେବତୀ, ଅନ୍ଧାରୁଆ, ଆଉ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ, ମଣିଷକୁ ଏବଂ ମଣିଷ ଏ ମଣିଷକୁ ପଥର କଲା କିଏ ଆଦି କ୍ଷୁଦ୍ର ଗଳ୍ପ ଆଜି ବି ସମାଜର ପାଠକ ମାନଙ୍କ ମନରୁ କେବେ ନିଷ୍ପ୍ରଭ ହୋଇନାହିଁ, ପାଠକ ମାନଙ୍କ ମନରୁ କେବେ ଲିଭି ଯାଇନାହିଁ। ଶିକାର ଗଳ୍ପର ଘିନୁଆର ଚରିତ୍ର, ନୀଳ ମାଷ୍ଟ୍ରାଣୀ ଗଳ୍ପର ସେଇ ମାଷ୍ଟ୍ରାଣୀର ଚରିତ୍ର, ଅସ୍ପୃଶ୍ୟତା, ଜାତି ପ୍ରଥା ବିରୁଦ୍ଧରେ ଯୋଉ ପରିବର୍ତ୍ତନ ଆଣିଛି, ଯୋଉ ସ୍ୱର ଉତ୍ତୋଳନ କରିଛି, ତାହା ଆଜି ବି ଆମ ସମାଜରେ ପ୍ରତିଫଳିତ ହେଉଛି। ମାଗୁଣୀର ଶଗଡ଼ ଗଳ୍ପ ଦେଖନ୍ତୁ, ଫକୀର ମୋହନଙ୍କର ଧୂଳିଆ ବାବା ରାଣ୍ଡି ପୁଅ ଅନନ୍ତା କଥା ଦେଖନ୍ତୁ, ସେଥିରେ ରହିଛି ସମାଜ ସଂସ୍କାରର ବାର୍ତ୍ତା। ଯିଏ ଥରେ ପଢିଛି ସେ ଗଳ୍ପର ଗାଳ୍ପିକଙ୍କର, ସାହିତ୍ୟିକଙ୍କର ଶବ୍ଦ ସଂଯୋଜନା କିଭଳି ଭାବରେ ପ୍ରତିଫଳିତ ହେଇଛି, ପାଠକଙ୍କୁ ହୃଦୟକୁ ଟାଣିକି ରଖିଛି, ତାହା ସହଜରେ ଅନୁମାନ କରିହୁଏ। ତେଣୁ ଏସବୁ ଗଳ୍ପର ଅନ୍ତଃସ୍ୱର ପାଠକଙ୍କ ଅନ୍ତରକୁ ସ୍ପର୍ଶ କରିଛି, ପାଠକଙ୍କ ମନରେ ଏକ ଭାବାନ୍ତର ସୃଷ୍ଟି କରିଛି, ପାଠକ ମାନଙ୍କୁ ତାଙ୍କର ଶବ୍ଦ ସଂଯୋଜନା ଆଉ ପ୍ଲଟିଫିକେସନ, କ୍ୟାରେକ୍ଟରାଇଜେସନ ମାଧ୍ୟମରେ ବାନ୍ଧି ରଖିଛି। ସେ ଗଳ୍ପ ହେଉଛି କାଳଜୟୀ ଗଳ୍ପ। ଆଜିର ଗଳ୍ପ ଯୋଉ ଅଲ୍ଟ୍ରା ମଡର୍ନ ଆମେ ଯୋଉଟା କହିଦଉଛୁ, ପୋଷ୍ଟ କଲୋନିଆଲିଜିମ କହିଦଉଛୁ, ଆମ ସମାଜରେ ଘଟି ଯାଉଥିବା ଘଟଣା ଗୁଡ଼ିକୁ ଯଦିଓ ପ୍ରତିଫଳିତ କରାଯାଉଛି, କିନ୍ତୁ ତାହା ବାସ୍ତବିକ ଢଙ୍ଗରେ ପ୍ରତିଫଳିତ କରାଯାଉ ନାହିଁ ଏବଂ ଯାହା ସମାଜର ସଚେତନତା ସୃଷ୍ଟି କରିପାରୁନାହିଁ। ଆମେ ରୋମାଣ୍ଟିକ ହେଇଯାଉଛୁ, କିନ୍ତୁ ସାଧାରଣ ମଣିଷ, ଖଟିଖିଆ, ମେହନତକାରୀ, ନିର୍ଯାତିତ, ମଜଦୁର ମଣିଷର ଦୁଃଖ ଆଜି କେବେ ପ୍ରତିଫଳିତ ହେଇପାରୁନାହିଁ। ସୁଅ ମୁହଁର ପତର ଗଳ୍ପ ଦେଖନ୍ତୁ। ସୁଅ ମୁହଁର ପତର ଗଳ୍ପରେ ଅପର୍ତ୍ତି ର କାହାଣୀ କିଭଳି ଭାବରେ ମାର୍ମିକ ଭାବରେ ଅପର୍ତ୍ତି ସୁଲୋଚନାର କାହାଣୀକୁ ମାର୍ମିକ ଭାବରେ ଗାଳ୍ପିକ ଚିତ୍ରଣ କରିଛନ୍ତି। ସ୍ୱାଧୀନ ପରବର୍ତ୍ତୀ ସମାଜର ଚିତ୍ର ସେଠି ଛାପି ହେଇଯାଇଛି। ତେଣୁ ସେ ଗଳ୍ପ ଆଜି କାହିଁ? ସେ ଗଳ୍ପର ଆଜି ଆଲୋଚନା କାହିଁ? ସେ ଗଳ୍ପ ଆଜି ସାହିତ୍ୟିକ ମାନେ ସୃଷ୍ଟି କରୁଛନ୍ତି କି? ଏସବୁ ସତ୍ତ୍ୱେ ପାଠକ ହେଉଛନ୍ତି ଗୋଟିଏ କଥା। ଏ ହେଲା ସାହିତ୍ୟ, ସାହିତ୍ୟିକ ତ ବହୁତ ବଡ ବିଷୟ। ପାଠକଙ୍କ କଥା କହୁଛି, ସମୟ ସରି ଆସିଲା, 10-15 ମିନିଟ ଅଛି, 10-12 ମିନିଟ। ତେଣୁ ସବୁଠାରୁ ବଡ କଥା ହଉଛି ପାଠକ ହେଉଛନ୍ତି ସାହିତ୍ୟର ଶ୍ରେଷ୍ଠ ବିଚାରକ। ପାଠକଙ୍କର ତାଳି ସାହିତ୍ୟିକର ଭାତ ଥାଳି। ଯୋଉଠି ରେସ୍ପନ୍ସ ଆସେ, ଯୋଉଠି ପାଠକୀୟ ଆଦୃତି ଆସେ, ଯୋଉଠି ପାଠକୀୟ ମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ଆସେ, ସେଇ ସାହିତ୍ୟ କାଳଜୟୀ ହୁଏ। ମାନପତ୍ରରୁ କିଛି ମିଳେ ନା। ଯଦି ଜଣେ ସାହିତ୍ୟିକର ସାହିତ୍ୟ, ତାର ସୃଷ୍ଟି ସାଧାରଣ ମଣିଷ ହୃଦୟରେ ସ୍ଥାନ ପାଇପାରିଲା, ସେ ସାହିତ୍ୟ ହୁଏ ବିଶ୍ୱ ବିଜୟୀ ସାହିତ୍ୟ, ବିଶ୍ୱ ଜୟୀ ସାହିତ୍ୟ। ଯେଉଁ ସାହିତ୍ୟ ସାଧାରଣ ମଣିଷର କଥା କହେ, ସାଧାରଣ ମଣିଷର ଚେତନା କଥା କହେ, ସାଧାରଣ ମଣିଷର ଜୀବନ ଦର୍ଶନର କଥା କହେ, ସେ ସାହିତ୍ୟ ହେଉଛି ଗଣ ସାହିତ୍ୟ। ତେଣୁ ଭଲ ଓ ମନ୍ଦ ଉଭୟ ପ୍ରକାର ଲେଖାକୁ ପଠନ ପୂର୍ବକ ସେହିପରି ଲେଖା ଗୁଡ଼ିକର ସ୍ୱୀକୃତି ଦେବା ଉଚିତ। ପାଠକ ବିଚାର କରେ ଏ ଲେଖାର ସମାଜ ସଂସ୍କାରର ବାର୍ତ୍ତା କେତେ ଅଛି, ତାଙ୍କ ଲେଖାରେ ସମାଜର ପରିବର୍ତ୍ତନର କଳା କୌଶଳ କିଭଳି ଭାବରେ ଲିପ୍ତ ହେଇଛି। ତେଣୁ ସମାଜ ପରିବର୍ତ୍ତନର ଏକ ସୁବାର୍ତ୍ତା ହେଉଛି ସାହିତ୍ୟର ଅନ୍ତଃସ୍ୱର। ନାରୀ ପୁରୁଷ ଅବାଳ ବୃଦ୍ଧ ବନିତା ଯୋଉଥିରୁ କିଛି ଶିକ୍ଷା ଲାଭ କରିବା ସହିତ ସଂହତିପୂର୍ଣ୍ଣ ଜୀବନ ବିତାଇବାର ନିମନ୍ତେ ଖୁରାକ ପାଆନ୍ତି, ସେ ହେଉଛି ସାହିତ୍ୟ। ସାହିତ୍ୟ ଖାଲି ଆମୋଦିତ କରେ ନାହିଁ। ସାହିତ୍ୟ କେବେ ରସିକ ରସ ସୃଷ୍ଟି କରେ ନାହିଁ। ସାହିତ୍ୟ ରସସିକ୍ତ ମଣିଷର ଜୀବନ ଯନ୍ତ୍ରଣାକୁ ସେ ନିଶ୍ଚିତ ରୂପେ ତାର କଳା କୌଶଳ ଚାତୁରୀ ଦାର୍ଶନିକ ଚିନ୍ତାଧାରା ମାଧ୍ୟମରେ ପ୍ରତିଫଳିତ କରିଥାଏ। କିନ୍ତୁ ଆଲୋଚନା ହେଉଛି ଆଜି ପାଠକ କାହାନ୍ତି? Where is the readers? ଆଜି ପାଠକଙ୍କ ସଂଖ୍ୟା ଯେଭଳି ଭାବରେ କମି ଯାଉଛି, ତାହା ଏକ ଆମ ସାହିତ୍ୟ ର ପ୍ରକାଶ ପାଉଥିବା ସମସ୍ତ ବିଭାଗ ପ୍ରତି ଶୁଭଙ୍କର ନୁହେଁ। ଛାତ୍ରଛାତ୍ରୀଙ୍କ ଉପରେ ପାଠର ବୋଝ ଏଭଳି ଲଦି ଦିଆଯାଉଛି, ଭବିଷ୍ୟତ ଗଠନର ନିଶା ସେମାନଙ୍କ ଭିତରେ ଏମିତି ଖୁନ୍ଦି ଦିଆଯାଉଛି, ସେମାନଙ୍କୁ ପାଠ୍ୟ ପୁସ୍ତକ ବ୍ୟତୀତ ଅନ୍ୟ କିଛି ପଢିବା ପାଇଁ ସେମାନଙ୍କ ପାଖର ସେମାନଙ୍କର ଆଗ୍ରହ ନାହିଁ। ସେମାନଙ୍କର ଇଣ୍ଟରେଷ୍ଟ କମି ଯାଉଛି, ସେମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଜି ପାଠକ ସଂଖ୍ୟା କୋଉଠି କେତେ କମିଗଲାଣି ଆପଣ ବିଶ୍ୱାସ କରୁଥିବେ। ଆପଣ ଯଦି ବୁଲି ଆସିବେ ଭୁବନେଶ୍ୱରରେ ବା ବିଭିନ୍ନ ଜିଲ୍ଲାର ସହର ସଦର ମହକୁମାରେ ଅନୁଷ୍ଠିତ ହେଉଥିବା ପୁସ୍ତକ ମେଳାକୁ, ପୁସ୍ତକ ବିକ୍ରେତା ମାନେ ଆସନ୍ତି, ପୃଥକ ପୁସ୍ତକ ପ୍ରକାଶନ ସଂସ୍ଥା ମାନେ ଆସନ୍ତି, କିନ୍ତୁ ସେମାନେ କେତେ ଖଣ୍ଡ ବହି ବିକନ୍ତି, କେତେ ଆମେ କେତେ ସଚେତନ, ଆମେ କେତେ ଖଣ୍ଡ ବହି ଯାଇକି କିଣନ୍ତି ଆମର ନିଜର ନିଜସ୍ୱ ପଢିବା ପାଇଁ, ପିଲାମାନଙ୍କ ପାଇଁ, ଆମ ଘର ପାଇଁ, ତାହା ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ତେଣୁ ପିଲାଙ୍କର ଭବିଷ୍ୟତ ଗଠନର ନିଶା, ପାଠ୍ୟପୁସ୍ତକ ପଢିବେ, ସାର୍ଟିଫିକେଟରେ ମାର୍କ ଆଣିବେ ଏବଂ ବିଭିନ୍ନ କମ୍ପିଟେଟିଭ ପରୀକ୍ଷା ଦେବେ ଆଉ ଭଲ ଭଲ ଚାକିରି କରିବେ, ଦେଶ ବିଦେଶରେ ବାହାରେ ଚାକିରି କରିବେ, ସେତିକିରେ ତାଙ୍କର ଜୀବନ ଶେଷ। ନା ଏଠି ସାହିତ୍ୟ, ନା ଆମର ଜାତି, ନା ଆଜି ସମାଜର ହିତ କରିବାର ଚିନ୍ତା ସେମାନଙ୍କ ପାଖରେ ଅଛି। ତେଣୁ ଅନ୍ୟମାନଙ୍କ ହାତରେ ବେଳ କାହିଁ ବହି ପଢିବାକୁ? ଆମ ହାତରେ ଆଜି ବଡ ବଡ ସ୍ମାର୍ଟଫୋନ, ଯାହା ଖୋଜିଲେ ଏ ଠାରୁ ଜେଡ ପର୍ଯ୍ୟନ୍ତ ସବୁ ଆଜି ଫୋନ ମାଧ୍ୟମରେ ମିଳୁଛି, ନେଟ ମାଧ୍ୟମରେ ମିଳୁଛି ବହି, ଯାହା ଫଳରେ ବହି ପ୍ରକାଶନ ସଂସ୍ଥା ଆଜି ସଙ୍କଟପୂର୍ଣ୍ଣ। ଆଜି ପ୍ରକାଶକ ମାନେ ବଡ ବଡ ପ୍ରେସ, ଯୋଉମାନେ ଆଶା ପ୍ରେସ, ଉତ୍କଳ ଦୀପିକା, ଯୋଉଭଳି ସେତେବେଳେ ଯେଉଁଭଳି ଭାବରେ ଆଗ୍ରହର ଲୋକ ସହିତ କିଣୁଥିଲେ, ଆଜି ଟେକ୍ନୋଲୋଜିର ପରିବର୍ତ୍ତନ ଫଳରେ ଆଜି ବହି ପ୍ରକାଶନ ସଂଖ୍ୟା କମିଗଲାଣି। ଆମର ବହୁତ ବହି ଦୁଷ୍ପ୍ରାପ୍ୟ ବହି, ସିଦ୍ଧାନ୍ତ ଦର୍ପଣ, ଆମର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ, ଆହୁରି ବହୁତ ଗୋପୀନାଥ ମହାନ୍ତିଙ୍କର ରାଜା ଉପନ୍ୟାସ, ବାଲି ରାଜା ଉପନ୍ୟାସ, ତାର ଆଉ ପ୍ରକାଶନ ଆଜିକାଲି ହଉନାହିଁ। କାରଣ ମୁଁ ଥରେ ଜଣେ ପ୍ରକାଶକଙ୍କୁ କଟକରେ ପଚାରିଲି, ସେ ଉତ୍ତର ଦେଇଥିଲେ, ଆଜ୍ଞା ଆମେ କଣ ବହି କିଣୁଥିବୁ ଖାଲି ଆମ ସୋରୁମରେ ସଜେଇବା ପାଇଁ, ବହି ଆଉ କେହି କିଣୁନାହାନ୍ତି। କାଳି ଖର୍ଚ୍ଚର ପ୍ରକାଶନ ଖର୍ଚ୍ଚ ଯେତେ ତୁଳନାରେ ବଢି ଯାଉଛି, ଆମେମାନେ ବହି କିଣୁନାହୁଁ ବୋଲି ପ୍ରକାଶକ ମାନେ ଆମର ଦୁଷ୍ପ୍ରାପ୍ୟ ବହି ଗୁଡ଼ିକୁ ଆଉ ପ୍ରକାଶନ କରୁନାହାନ୍ତି। କେତେ କ୍ଷତି ସହିବେ ସେମାନେ? ତେଣୁ ଆମେ ଭୁଲି ଯାଉଛୁ, book is the best friend of our life. ତେଣୁ ଆମେ ଯଦି ବହି ପଢିବା, if we read enough, we will get more knowledge that will help us our personality and to increase our knowledge power, Tolstoy କହିଥିଲେ। ତେଣୁ ଆମେ ସେ କଥା ଆଜି ଭୁଲି ଯାଉଛୁ। ତେଣୁ ଗଠନର ନିଶା ଆଜି ନାହିଁ। କର୍ମମୟ ଜୀବନ ଭିତରୁ ଯଦି ଆମେ କିଛି ସମୟ ମିଳିଲା, ତେବେ ଆମେ କଣ କରୁଛେ ନା ଆମେ ବସିକିରି ମୋବାଇଲ ଘାଣ୍ଟୁଛେ, ଫେସବୁକ ଦେଖୁଛେ, ୟୁଟ୍ୟୁବ ଦେଖୁଛେ, ହ୍ୱାଟ୍ସଆପରେ ଚାଟିଂ କରୁଛେ। ଆମେ ଆଉ ଲେଖୁଛୁ କାହିଁକି? ଆମେ କାହିଁ ବହି ପଢୁଛୁ କାହିଁକି? ପଢୁଛୁ କି? ବହି ଆମ ପାଖରୁ ଧୀରେ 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 ଆମ ପାଖରୁ ଦୂରେଇ ଗଲାଣି। ଆଜି କାହାରି ପାଖରେ ପ୍ରାୟ ମୁଁ ଦେଖିଛି ଅଧିକାଂଶ କ୍ଷେତ୍ରରେ, ମୁଁ କଳିଙ୍ଗ ପୁସ୍ତକ ମେଳା ହଉ, ଭୁବନେଶ୍ୱର ପୁସ୍ତକ ମେଳା ହଉ, ରାଜଧାନୀ ପୁସ୍ତକ ମେଳା ହଉ, ଯୋଉଠି ମୁଁ ଯାଇଛି, ବହି କିଣିବାର ଲୋକ ଦେଖନ୍ତି, ଆସନ୍ତି, ବହିଟା ଖୋଲି ଦେଖନ୍ତି, ଦେଖି ଦିଅନ୍ତି, ବହିଟାକୁ ଟିକେ ମେଲେଇ ଦିଅନ୍ତି, ରଖିଦେଇକି ପଳେଇ ଯାଆନ୍ତି। ଆଜି ଖବରକାଗଜର ଦେଖନ୍ତୁ, ଖବରକାଗଜ କୋଉଠି କିଏ ପଢୁଛି? ଆମେ 5 ଟଙ୍କା 7 ଟଙ୍କା ଦେଇ ଖବରକାଗଜ କିଣିବା ପାଇଁ ଆମେ କୁଣ୍ଠିତ, କିନ୍ତୁ ଆମେ ଗୁଟୁକା ଖାଇବା ପାଇଁ, ଆମେ ମୌଜ ମଜଲିସ କରିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଉଛୁ। କିନ୍ତୁ ଆମେ ଗୋଟିଏ ବହି, ଆମ ଯାହା ଆମ ଜାତିର ଆତ୍ମା, ଆମ ସାହିତ୍ୟର ଆତ୍ମା, ଆମେ ଖଣ୍ଡିଏ ବହି କିଣି ସାହିତ୍ୟକୁ ବଞ୍ଚେଇ ରଖିପାରୁନାହୁଁ, ଆମ ସାହିତ୍ୟ ମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ପାରୁନାହୁଁ, ଆମେ ସାହିତ୍ୟର ମର୍ମଟାକୁ ବୁଝିବାକୁ ଅକ୍ଷମ ହେଉଛୁ। ତେଣୁ କର୍ମମୟ ଜୀବନ। ଥରେ ଜଣେ ସମାଲୋଚକ କହିଲେ, ଯଦି ତୁମ ଘରର କାହାକୁ ନିଦ ହେଉନାହିଁ, ତେବେ ତାଙ୍କୁ ନିଦ ଔଷଧ ଦେବା ଦରକାର ନାହିଁ, ଖଣ୍ଡିଏ ବହି କିମ୍ବା ଉପନ୍ୟାସ ପଢିବା ପାଇଁ ଦିଅନ୍ତୁ, ତାକୁ ସାଙ୍ଗେ ସାଙ୍ଗେ ନିଦ ଆସିଯିବ। ତେଣୁ ଆମେ ଏଇଥିରୁ ଅନୁଭବ କରିବା ବହିର ପ୍ରୟୋଜନୀୟତା କେତେ ଅଛି। ତେଣୁ ଆମେ ସତରେ ପଢିବା ଏକ ଅଭ୍ୟାସ, ପଢିବା ଏକ ଅଭ୍ୟାସ। ତେଣୁ ଆମେ ପଢିଲେ ବଢିବା, ଆମେ ପଢିଲେ ପାଞ୍ଚଟା କଥା ଜାଣିପାରିବା, ଆମେ ପଢିଲେ ଆମର ଦାର୍ଶନିକ ଚିନ୍ତାଧାରା ବୃଦ୍ଧି ପାଇବ, ଆମେ ସମାଜକୁ ଚିହ୍ନି ପାରିବା, ସମାଜକୁ ଜାଣିପାରିବା। ତେଣୁ ପାଠକ କାହାନ୍ତି? ପାଠକଙ୍କ ସଂଖ୍ୟା ଆଜି ଯେଭଳି ଭାବରେ କମି କମି ଯାଇଛି, ତାହା ଆମ ସାହିତ୍ୟ ପାଇଁ, କେବଳ ଆମର ରିଜନାଲ ସାହିତ୍ୟ ବା ଆମର ଓଡ଼ିଆ ସାହିତ୍ୟ ପାଇଁ ନୁହେଁ, ବିଶ୍ୱ ସାହିତ୍ୟ ପାଇଁ ମଧ୍ୟ ଏକ ଭୟଙ୍କର ପରିସ୍ଥିତି ଆଗକୁ ସୃଷ୍ଟି କରିବ। ଏ ବିଶ୍ୱକୁ ରକ୍ଷା କରିବ କିଏ? ଆପଣ ଚିନ୍ତା କରନ୍ତୁ। ତେଣୁ ବିଶ୍ୱକୁ ରକ୍ଷା କରିବା ପାଇଁ ହେଲେ ସାହିତ୍ୟର ପ୍ରସାର ପ୍ରଚାର ଏକାନ୍ତ ଆବଶ୍ୟକ। ଯେଉଁ ସାହିତ୍ୟରେ ରହିଛି ପରିବେଶ ସଚେତନତା, ଯେଉଁ ସାହିତ୍ୟରେ ରହିଛି ମଣିଷର ନୈତିକତାର ଉତ୍ଥାନ, ଯେଉଁ ସାହିତ୍ୟରେ ରହିଛି ଈଶ୍ୱର ବିଶ୍ୱାସ, ଯେଉଁ ସାହିତ୍ୟରେ ରହିଛି ଆଧ୍ୟାତ୍ମିକତାର ପ୍ରଚାର, ଯେଉଁ ସାହିତ୍ୟରେ ରହିଛି ମହାକାଶ ଗବେଷଣା, ଯେଉଁ ସାହିତ୍ୟରେ ରହିଛି ଟେକ୍ନୋଲୋଜି ଇମ୍ପ୍ଲିମେଣ୍ଟେସନ, ସବୁକୁ ନେଇକି ସାହିତ୍ୟ। ଆଜି ସେଇ ସାହିତ୍ୟର ଯଦି ଉତ୍ଥାନ ନ ହୁଏ, ସାହିତ୍ୟର ଯଦି ପ୍ରସାର ନ ହୁଏ, ସାହିତ୍ୟର ଯଦି ପ୍ରଚାର ନ ହୁଏ, ତାହେଲେ ବିଶ୍ୱର ଆଗାମୀ ସ୍ଥିତି କଣ ହବ, ଆପଣମାନେ ବୁଦ୍ଧିଜୀବୀ, ଆପଣମାନେ ପାଠକ, ଆପଣମାନେ ସ୍ରଷ୍ଟା, ଆପଣମାନେ ଚିନ୍ତା କରନ୍ତୁ। ପାଠକଙ୍କ ସଂଖ୍ୟା କେତେ ହ୍ରାସ ପାଇଲାଣି, ଯେକୌଣସି ପୁସ୍ତକ ମେଳାକୁ ଗଲେ ଆପଣ ଜାଣିପାରୁଥିବେ। ଆଜି ସମସ୍ତେ ଆଜି mobile, a mobile can make your life, a mobile can break your life. ତେଣୁ ଆଜି ଆମେ ମୋବାଇଲକୁ ମେକିଂ ଆୱାର ଲାଇଫରେ ଆମେ ବ୍ୟବହାର କରୁନାହୁଁ, ଏଟା ଆମକୁ ବ୍ରେକିଂ କରିଦଉଛି, ଆମକୁ ଏଭଳି ନଷ୍ଟ ଭ୍ରଷ୍ଟ କରିଦେଲାଣି ଆମେ, ଯାହା ଫଳରେ ଆମେ ଆଜି ସବୁ ଇ ପ୍ରକାଶନ ଚାଲିଛି, ଆଉ ବହି ପ୍ରିଣ୍ଟ ହଉନାହିଁ, ଇ ବୁକ୍ ସବୁ କରାଯାଉଛି, ଇ ବୁକ୍ କରାଯାଉଛି। ଇ ବୁକ୍ ଜଷ୍ଟ ଲାଇକ୍ ଭସା ବାଦଲ, ଆକାଶର ଭାସୁଥିବା ମେଘ। ବହିଟାକୁ କିଣିଲେ ଯେଭଳି ଖଣ୍ଡେ ବହି ଲାଇବ୍ରେରୀରେ ଥିବ, ପାଖରେ ଥିବ, ଆପଣଙ୍କୁ ଯେତେ ଶାନ୍ତି ଦବ, ଇ ପୁସ୍ତକ, ଇ ପତ୍ରିକା ଆପଣଙ୍କୁ କେତେ ସେତିକି ସନ୍ତୁଷ୍ଟି ଦେଇପାରିବ ଆଜ୍ଞା? ଯଦି ମୋବାଇଲ ହଜିଗଲା, ଯଦି ନେଟ ସରିଗଲା, ଆପଣଙ୍କର ଇ ପୁସ୍ତକ, ଇ ଗଳ୍ପ ସଂକଳନ ସେଇଠି ଆଜ୍ଞା ରହିଥିବ, ଆପଣ ସେଥିରୁ ତାର ମଧୁରତା, ତାର ମାଧୁରିମା, ତାର ରସ ଆସ୍ୱାଦନ କରିପାରିବେ ନାହିଁ। ପ୍ରତ୍ୟେକ ବିଦ୍ୟାଳୟରେ ପାଠାଗାର ଅଛି, କେତେ ପିଲା ସେଠି ଯାଇକି ବହି ପଢୁଛନ୍ତି? ସରକାର ମଧ୍ୟ ପୁସ୍ତକ କ୍ରୟ କରିବା ପାଇଁ ପ୍ରତିବର୍ଷ ଆର୍ଥିକ ଅନୁଦାନ ଦେଉଛନ୍ତି। ନୂଆ ନୂଆ ପୁସ୍ତକ କିଣାଯାଇ ପାଠାଗାରରେ ସମୃଦ୍ଧ କରାଯାଉଛି। କିନ୍ତୁ ଏହି ପୁସ୍ତକ ଆଲମିରାରେ ରହି ରହି ଶେଷରେ ନଷ୍ଟ ହଉଛି, କିନ୍ତୁ କେହି ଜଣେ ପଢିବା ପାଇଁ ଆଗ୍ରହ ସୃଷ୍ଟି କରୁନାହାନ୍ତି। ଏବଂ ଆମେ ଯୋଉମାନେ ବି ଶିକ୍ଷକତା କରୁଛନ୍ତି, ଯୋଉମାନେ ସେଠାରେ ଅଛନ୍ତି, ସେମାନେ ପିଲାମାନଙ୍କ ମନରେ ପାଠ ପଢିବା ପାଇଁ, ସାହିତ୍ୟ ଅଧ୍ୟୟନ କରିବା ପାଇଁ, ବିଭିନ୍ନ ମହାପୁରୁଷଙ୍କ ଜୀବନ ପଢିବା ପାଇଁ, ଜୀବନୀ ପଢିବା ପାଇଁ, କବିତା ପୁସ୍ତକ ପଢିବା ପାଇଁ, ଗଳ୍ପ ଉପନ୍ୟାସ ପଢିବା ପାଇଁ ସେମାନଙ୍କୁ ଉତ୍ସାହିତ କରୁନାହାନ୍ତି। ସେମାନଙ୍କ ମନରେ ସାହିତ୍ୟ ପ୍ରତି ଏକ ଆଗ୍ରହର ପରିବେଶ ସୃଷ୍ଟି କରାଯାଉ ନାହିଁ। ତେଣୁ କେବଳ ସିନା ହଜାର ହଜାର ଟଙ୍କାର ପୁସ୍ତକ ଶୋଭାବର୍ଦ୍ଧନ କରୁଛି, କିନ୍ତୁ ପାଠକଙ୍କ ମନରେ ସଚେତନତାର ବାର୍ତ୍ତା, ପାଠକୀୟ ମନୋଭାବ, ଓଡ଼ିଆ ଜାତି ପ୍ରତି ଜାତ୍ୟାଭିମାନ ସୃଷ୍ଟି କରିପାରୁନାହିଁ। ସାହିତ୍ୟ, ସାହିତ୍ୟିକ ଆଉ ପାଠକ ଗୋଟିଏ ସୂତ୍ରରେ ସୂତାରେ ବନ୍ଧା। ତେଣୁ ସାହିତ୍ୟିକ ସୃଷ୍ଟି କରେ ସାହିତ୍ୟ, ସାହିତ୍ୟିକକୁ ବାସ୍ତବ ରୂପ ପ୍ରଦାନ କରେ ପାଠକ। ମୁଁ ସାହିତ୍ୟ ସୃଷ୍ଟି କରିଯାଉଛି, ମୁଁ ଲେଖି ଦଉଛି, ମୁଁ ଯାହା କିଛି କହିଦଉଛି, କରିଦଉଛି, ସେଇଟା ପୁଥିଗତ ବିଦ୍ୟା ନ ହଉ, ସେଟା ଯଦି ପାଠକ ମାନଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିପାରିଲା, ଆପଣମାନଙ୍କୁ ଆକୃଷ୍ଟ କରିପାରିଲା, ଆପଣମାନଙ୍କୁ ସଚେତନ କରେଇ ପାରିଲା, ଆପଣମାନଙ୍କ ଭିତରେ ଜାତୀୟତାବୋଧ, ଜାତି ପ୍ରତି ଜାତି ପ୍ରୀତି, ବନ୍ଧୁବତ୍ସଳତା, ସମାଜ ସଂସ୍କାର କରିବାର ମନୋଭାବ, ସମାଜର ହିତ କରିବା ପାଇଁ ସମର୍ପିତ ଭାବନା ଆଣିପାରିଲା, ତାହେଲେ ସେହି ସାହିତ୍ୟ ହିଁ ହବ କାଳଜୟୀ, ସେହି ପାଠକ ହିଁ ହବ ମହାନ ପୁରୁଷ, ସେଇ ପାଠକ ହିଁ ସୃଷ୍ଟି କରିବ ଜନସଚେତନତା। ତେଣୁ ଆମେ ପାଠକକୁ ବାଦ ଦେଇପାରିବା ନାହିଁ। ତେଣୁ ପାଠକ ଶ୍ରେଷ୍ଠ ବିଚାରକ। ପାଠକ କିୟ ପ୍ରଶଂସା, ପାଠକୀୟ ପ୍ରଶଂସା ମାନପତ୍ର ଉପଢୌକନ ଠାରୁ କେତେ ଉର୍ଦ୍ଧ୍ୱରେ, ତାହାକୁ କେହି କେବେ କଳନା କରିପାରିବ ନାହିଁ। ଫକୀର ମୋହନ ଯେତେବେଳେ ସାହିତ୍ୟ ଲେଖୁଥିଲେ, ରାଧାନାଥ ଯେତେବେଳେ ସାହିତ୍ୟ ଲେଖୁଥିଲେ, ସେକ୍ସପିୟର ଯେତେବେଳେ ସାହିତ୍ୟ ଲେଖୁଥିଲେ, କରୁଥିଲେ, ଚର୍ଚ୍ଚା କରୁଥିଲେ, ୱାର୍ଡସୱାର୍ଥ ଯେତେବେଳେ ସାହିତ୍ୟ ଚର୍ଚ୍ଚା କରୁଥିଲେ, ତାଙ୍କୁ ତ କେହି କେତେବେଳେ ମାନପତ୍ର, କେତେବେଳେ ସଭା ସମିତିରେ ଉପଢୌକନ ଦିଆଯାଉନଥିଲା। କାଳିଦାସଙ୍କର ମେଘଦୂତକୁ ତ କେହି କେବେ କାଳିଦାସଙ୍କୁ ସମ୍ବର୍ଦ୍ଧିତ କରିନଥିଲେ। କିନ୍ତୁ ତାଙ୍କ ଲେଖାର ଯୋଉ ମାଦକତା ରହିଛି, ସେଇ ଲେଖାର ଯୋଉ ଶୈଳୀ ରହିଛି, ଲେଖାର ଯୋଉ ବର୍ଣ୍ଣନା କରିବାର ଦକ୍ଷତା ରହିଛି, ତାହା କାଳ କାଳକୁ ନିଶ୍ଚିତ ରୂପେ ଜାତିର ଆଲୋକବର୍ତ୍ତିକା ପାଲଟିଛି। ଏ କଥାକୁ କେହି କେବେ ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଜଣେ ସାହିତ୍ୟିକ ସମାଜର କଣ୍ଟେମ୍ପୋରାରୀ ଇସ୍ୟୁକୁ ନେଇକି ସାହିତ୍ୟ ସୃଷ୍ଟି କରନ୍ତୁ, କିଛି ମନା ନାହିଁ। ରସସିକ୍ତ ସାହିତ୍ୟ ସୃଷ୍ଟି ହଉ, ସୁଖାଭିଭୁକ୍ତ ସାହିତ୍ୟ ସୃଷ୍ଟି ହଉ, କିନ୍ତୁ ସାହିତ୍ୟର ମର୍ମ ସମାଜ ସଚେତନତା ସୃଷ୍ଟି କରୁ, ପାଠକ ମାନଙ୍କୁ ଆକୃଷ୍ଟ କରୁ ଏବଂ ପାଠକ ମାନଙ୍କର ଯୋଉ ପରିବର୍ତ୍ତିତ ମନୋଭାବ, ସାହିତ୍ୟ ଫାହିତ୍ୟ ପଢିକି ଲାଭ କଣ, ସେ ମନୋଭାବକୁ ଦୂରେଇବାକୁ ହେଲେ ଆମକୁ ସେଇଭଳି ଭାବରେ ସଚେତନ ହେବାକୁ ହିଁ ପଡିବ। ତେଣୁ ପାଠକର ପ୍ରେରଣାଦାୟୀ ବକ୍ତବ୍ୟ, ପାଠକର କରତାଳି ଏବଂ ଲେଖକଙ୍କୁ ଉତ୍ସାହ ପ୍ରଦାନ କରେ ନୂତନ ସୃଷ୍ଟି କରିବା ପାଇଁ, କାଳଜୟୀ ହେବା ପାଇଁ, ଆହୁରି ଆଗକୁ କଦମ ଉଠେଇକି ଚାଲିବା ପାଇଁ। ତେଣୁ ସାହିତ୍ୟ, ପାଠକ ଏବଂ ସାହିତ୍ୟିକ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟର କୋଅର୍ଡିନେସନ ରହିଲେ ଆମ ଜାତି, ଆମର ସାହିତ୍ୟ ନିଶ୍ଚିତ ରୂପେ ଆଗକୁ ବଢିବ। ଆମ ପୂର୍ବ ପୁରୁଷଙ୍କର କୀର୍ତ୍ତି ଅମଳିନ ହୋଇ ରହିବ। ଆମର ଉତ୍ତର ଦାୟାଦ ଆମ ଜାତିକୁ ଚିରଦିନ ପାଇଁ ମନେ ରଖିଥିବେ। ପାଠକୀୟ ସମାଲୋଚନା, ସାହିତ୍ୟର ଆଉ ଗୋଟିଏ ବଡ ବିଭବ ହଉଛି ସମାଲୋଚନା। ଯେଉଁ ସାହିତ୍ୟରେ ସମାଲୋଚନା ନାହିଁ, ସେ ସାହିତ୍ୟର ସାର ନିର୍ଯାସ, ସାର ମଧୁରତା, ରସ ପାଠକୀୟ ଆସ୍ୱାଦନ କରିପାରେ ନାହିଁ। ତେଣୁ ସମାଲୋଚନାର ଅର୍ଥ ନୁହେଁ ଗୋଟେ ସାହିତ୍ୟିକକୁ ବିରୋଧ କରିବା, ସାହିତ୍ୟିକର ସୃଷ୍ଟିକୁ ବିରୋଧ କରିବା, କିନ୍ତୁ ସମାଲୋଚନା ସାହିତ୍ୟକୁ ପରିମାର୍ଜିତ କରେ, ସମାଲୋଚନା ସାହିତ୍ୟକୁ ସଂସ୍କାରିତ କରେ, ସମାଲୋଚନା ସାହିତ୍ୟର ଦର୍ଶନକୁ ବିଶ୍ୱାଭିମୁଖୀ କରାଏ। ତେଣୁ ସମାଲୋଚନା ସାହିତ୍ୟ ନଥିଲେ କୌଣସି ଲେଖା ଖୋଳପା ଭିତରେ ଥିବା ଛାଣଦିଆ ତରବାରୀ ପାଲଟି ଯିବ ସିନା, କିନ୍ତୁ ତାହା କେବେ ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହୋଇପାରିବ ନାହିଁ। ସ୍ରଷ୍ଟା ତାର ସୃଷ୍ଟି ପାଇଁ ସମର୍ପିତ। ଜଣେ ସ୍ରଷ୍ଟା ତାର ସୃଷ୍ଟି ପାଇଁ ସମର୍ପିତ ହେଇଯାଏ। ସୃଷ୍ଟି ଭିତରେ ସେ ସାର ଜଗତକୁ ପ୍ରତିଫଳିତ କରେ। ଗୋଟିଏ ମୁକ୍ତା ବିନ୍ଦୁ, କାକର ବିନ୍ଦୁ ଭିତରେ ସମଗ୍ର ବିଶ୍ୱର ପ୍ରତିଛବି ପ୍ରତିଫଳିତ ହେଲା ପରି ଗୋଟିଏ ନିର୍ଦ୍ଦିଷ୍ଟ ସୀମିତ ଲେଖା ମଧ୍ୟରେ ସାହିତ୍ୟିକ ସମଗ୍ର ପାଠକ ମାନଙ୍କର ହୃଦୟକୁ ଜିତିବାକୁ ଚେଷ୍ଟା କରେ। ତେଣୁ ଆଜି ଆମର ସାହିତ୍ୟ ନୁହେଁ, ରିଜିଓନାଲ ସାହିତ୍ୟ ବା ଓଡ଼ିଆ ସାହିତ୍ୟ ନୁହେଁ, ସମଗ୍ର ବିଶ୍ୱର ସାହିତ୍ୟ ଆଜି ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି। ପାଠକ ମାନଙ୍କର ଶ୍ରଦ୍ଧାର ଅଭାବରୁ, ପାଠକ ମାନଙ୍କର ସଂଖ୍ୟା କମିଯିବାରୁ ସାହିତ୍ୟ ଆଜି କେବଳ ସିନ୍ଧୁକ ବା ବାକ୍ସର ଏକ ସାଇତା ହୋଇ ଚିଜ ଭଳି ରହିବାକୁ ଯାଉଛି। ତେଣୁ ଏ ମନୋଭାବ ପରିବର୍ତ୍ତନ ନିହାତି ଜରୁରୀ। ଲେଖା ଖାଲି ଲେଖିଦେଲେ ହବନି, ଯୋଉ ଲେଖା ଭିତରେ ପାଠକ ସମାଜ ହୃଦୟକୁ ଜିଣିବାର କୌଶଳ ଥିବ, ସେଇ ଲେଖା, ସେଇ ଲେଖକ, ସେହି ସାହିତ୍ୟିକ କାଳଜୟୀ ହୁଅନ୍ତି। ଏ କଥା ଆପଣମାନେ ନିଜେ ଅନୁଭବ କରୁଥିବେ। ଏହି ମର୍ମରେ ସ୍ୱାଧୀନତା ସଂଗ୍ରାମ କାଳୀନ ଲେଖା ସେତେବେଳେ ସମୟକୁ ଆଧାର କରି, ସମୟ ଯାହା ଚାହୁଁଥିଲା ଜାତୀୟତାବୋଧ ସୃଷ୍ଟି କରିବା ପାଇଁ, ସେତେବେଳେ ବାଞ୍ଛାନିଧି ମହାନ୍ତି, ଫକୀରମୋହନ ହୁଅନ୍ତୁ, ପ୍ରେମଚାନ୍ଦ ହୁଅନ୍ତୁ, ଇଭିନ୍ ବି ସ୍ୱରାଜ ପତ୍ରିକାର ସମ୍ପାଦକ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସେମାନେ ଯୋଉ ଲେଖା ଲେଖୁଥିଲେ ସେ ଲେଖା ଥିଲା ଜାତୀୟତାବାଦ ସୃଷ୍ଟି କରିବା ପାଇଁ। ଆଜ ହଁ, ଠିକ ଅଛି ଭାଇ, ଅଲ ରାଇଟ, ଆପଣଙ୍କ ଲେଖା ଦେଖିଲି, ଏବେ ସାରୁଛି। ତେଣୁ ସାହିତ୍ୟ ଆଜି ସେଇ ଧାରାରେ ସାହିତ୍ୟରେ ଆଜି ତାଳୁରୁ ତଳିପା ପର୍ଯ୍ୟନ୍ତ ଆମର ଦୁର୍ନୀତି, ଅନୀତି, କୁନୀତି ବ୍ୟାପିଗଲାଣି। ସମାଜ ଆଜି ବିପଥଗାମୀ ହେଇଗଲାଣି। ଆଜି ବୃଦ୍ଧ ପିତାମାତାଙ୍କୁ ସନ୍ତାନ ସନ୍ତତି ମାନେ ଜରାଶ୍ରମରେ ଛାଡି ଦଉଛନ୍ତି। ଆଜି ହୋମୋସାଇଡ ହଉଛି, କନ୍ୟା ଭ୍ରୂଣ ହତ୍ୟା ହଉଛି। ଆଜି ଯିଏ ଯେତେ ବଡ ଶିକ୍ଷିତ ସେ ସେତେ ବଡ ଅପରାଧରେ ସଂଶ୍ଳିଷ୍ଟ ରହୁଛି। ସାଧାରଣ ମଣିଷ ଆଖିରୁ ଲୁହ ବହୁଛି। ଆଜି କୃଷକର ଅବସ୍ଥା, ଆଜି ସାହିତ୍ୟିକ ମାନଙ୍କର ଅବସ୍ଥା, ଆଜି ସମାଜର ଅବସ୍ଥାକୁ ଆପଣମାନେ ନିଜ ଭାବରେ ଦେଖୁଛନ୍ତି। ତେଣୁ ସେ ବିଷୟରେ ଜଣେ ସାହିତ୍ୟିକର କଣ କର୍ତ୍ତବ୍ୟ କିଛି ନାହିଁ? ତେଣୁ ସାହିତ୍ୟ ସବୁବେଳେ ସମାଜ ସଚେତନ ଧର୍ମୀ ହଉ, ସାହିତ୍ୟ ପାଠକ ମାନଙ୍କ ଭିତରେ ଏକ ସ୍ରୋତ ଜାଗରଣ ସୃଷ୍ଟି କରୁ, ସମସ୍ତଙ୍କୁ ଏକ ସଚେତନତାର ବାର୍ତ୍ତା ଦଉ ଏବଂ ସାହିତ୍ୟ ଜୟୀ ହେଉ। ମୁଁ ଏତିକି କାମନା କରୁଛି ଆଜିର ଏହି ଶୁଭ ସନ୍ଧ୍ୟାରେ। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ମତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ବିଶେଷ ଋଣୀ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ବିବେକାନନ୍ଦ।
ଧନ୍ୟବାଦ ଡକ୍ଟର ପଦ୍ମଲୋଚନ ସାର୍। ଅତି ସୁନ୍ଦର ଭାବରେ ଆଜିର ଏହି ବିଷୟବସ୍ତୁକୁ ଆପଣ ଉପସ୍ଥାପନ କଲେ, ଯାହାକି ଏକ ଅନାଲୋଚିତ ବିଷୟବସ୍ତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନେ ପଡୁଛି ଆପଣଙ୍କର କହିବା ଭିତରେ କବି ଆମର ଯୋଉ ସଚି ରାଉତରାୟଙ୍କର ଗୋଟିଏ ଧାଡ଼ି ଲେଖିଥିଲେ ସିଏ, ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଅଛି କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ନିଶ୍ଚିତ ଭାବରେ କବି ତାର ମନର ଭାବନାକୁ ଯେତେବେଳେ ପ୍ରକାଶ କରେ, ସେତେବେଳେ ସେ ଭାବେ ନାହିଁ ଯେ ଆପଣମାନେ ଜାଣିଥିବେ କୋଣାର୍କ ମନ୍ଦିରର ନାଁ ଯେତେବେଳେ ଆସେ ସେତେବେଳେ ଲାଙ୍ଗୁଳା ନରସିଂହ ଦେବ କଥା ସମସ୍ତେ କହନ୍ତି, କିନ୍ତୁ ଲାଙ୍ଗୁଳା ନରସିଂହ ଦେବ ହୁଏତ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ପ୍ରକୃତରେ ମନ୍ଦିରଟିକୁ ତିଆରି କରିଥିଲେ 1200 ବଢ଼େଇ। ତେଣୁକରି ସେଇ 1200 ବଢ଼େଇଙ୍କର କଥାକୁ ଆଜି ଇତିହାସ ଭୁଲି ଯାଇଛି, କିନ୍ତୁ ରାଜାଙ୍କର ଯୋଉ ତାପରେ ଲେଖିଲେ ସେ ଦେଖିଲା ଜଗତ ବିରାଟ ଦୌଳ ଘୋଷିଲା ରାଜାଙ୍କ ଜୟ। ତାପରେ ଲେଖାଗଲା କଣ ନା କବି କହନ୍ତି ଏଠି କୁଆଡେ ଦେଶର ପରିଚୟ ରହିଛି, କିନ୍ତୁ ବାସ୍ତବିକ ଯୋଉ 1200 ବଢେଇଙ୍କୁ ଭୁଲି ଯାଇଥିଲା ଇତିହାସ, ତାକୁ ମନେ ପକେଇବା ପାଇଁ ସଚି ରାଉତଙ୍କର ଯୋଉ ଦୁଇ ପଦ ଲେଖିଥିଲେ, ଆପଣଙ୍କର ଆଜିର ଏଇ ଯୋଉ ଉପସ୍ଥାପନାରୁ ନିଶ୍ଚିତ ଭାବରେ ଜଣାପଡୁଛି ଯେ ବର୍ତ୍ତମାନ ସମୟ ଆସିଛି ନିଶ୍ଚିତ ଭାବରେ ସାହିତ୍ୟ ପାଇଁ ଏକ ବିପ୍ଳବ ଦରକାର ଅଛି, ନଚେତ ସାହିତ୍ୟ ବଞ୍ଚିବ ନାହିଁ। ତ ଅତି ସୁନ୍ଦର, ଅତି ଓଜସ୍ୱିନୀ ଭାବରେ ଆପଣ ଉପସ୍ଥାପନ କରିଥିଲେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଏଇ ଯୋଉ ସାହିତ୍ୟକୁ ବଞ୍ଚିବା ପାଇଁ ଆମ ପରପିଢିକୁ ଆମେ କିଭଳି ସୁଯୋଗ ଦେବା, ସେଇଟା ଆମ ପାଇଁ ନିହାତି ଦରକାର ରହିଛି। ନଚେତ ଯୋଉ ସାହିତ୍ୟକୁ ନେଇ ଆମର ପରିଚୟ ସୃଷ୍ଟି ହେଇଛି, ଆମେ କେବେ ହେଲେ ମଧ୍ୟ ସେଇ ସାହିତ୍ୟକୁ ଏଇଭଳି ଭାବରେ ବିଲୟ ହେବା ପାଇଁ ଦେବା ନାହିଁ, କିମ୍ବା ସାହିତ୍ୟକୁ ନିଶ୍ଚିତ ଭାବରେ ଆମେ ବଞ୍ଚେଇ ରଖିବା, କାରଣ ଏହା ହିଁ ଆମ ପାଇଁ ଏକ ଶ୍ରେଷ୍ଠ ନିର୍ଦ୍ଦେଶନ ଏବଂ ଏହା ହିଁ ଆମ ପାଇଁ ଶ୍ରେଷ୍ଠ ପରିଚୟ। ବହୁତ ବହୁତ ଧନ୍ୟବାଦ ଦେବି। ଯଦି କିଛି ପ୍ରଶ୍ନ ଉତ୍ତର ଆଲୋଚନା ରହିଛି, ଯଦି କିଏ କିଛି ପ୍ରଶ୍ନ କରିବେ ଡକ୍ଟର ପଦ୍ମଲୋଚନ ସାର୍ଙ୍କୁ, ତାହେଲେ ପ୍ରଶ୍ନ କରନ୍ତୁ, ନଚେତ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ସଂଯୋଜକ ମହୋଦୟଙ୍କୁ, ସେ କାର୍ଯ୍ୟକ୍ରମ ଆଗକୁ ନେବେ। ଧନ୍ୟବାଦ।
ବୋଧେ ପ୍ରଶ୍ନ ତ ଚାଟ ବକ୍ସରେ ଦେଖୁଥିଲି ନାହିଁ। ଯଦି କେହି କାହାର ଯଦି ପ୍ରଶ୍ନ ପଚାରିବାର ଅଛି, ଟିକେ ଦୟାକରି ପଚାରନ୍ତୁ। ଆଜିର ତ ଆଲୋଚନା ବହୁତ ସୁନ୍ଦର ଥିଲା। ମୁଁ ତ ଆଗରୁ କହିସାରିଛି, ଇଏ ତ ଛୋଟିଆ ଜିନିଷ ନୁହଁ, ବହୁତ ଜିନିଷ। ତେଣୁକରି ଆପଣଙ୍କର ଯଦି କାହାର ଯଦି ପ୍ରଶ୍ନ ଥିବ ତେବେ ଠିକ ଅଛି। ଧନ୍ୟବାଦ ବଡ ଭାଇ, ଆପଣଙ୍କର ଏ ଯୋଉ ସାହିତ୍ୟ ଆଜିର ଯୋଉ ଆଲୋଚ୍ୟ ବିଷୟ ଥିଲା ସାହିତ୍ୟ, ସାହିତ୍ୟିକ ଏବଂ ପାଠକ। ପ୍ରକୃତରେ ଆପଣଙ୍କ ଭାଷାରେ ଆଜି ପାଠକ ନାହାନ୍ତି, ପାଠକ ବହୁତ କମ। ତେବେ ଆମେ ସାହିତ୍ୟ କାହାକୁ କହିବା? ଆପଣଙ୍କ ଭାଷାରେ ଯାହା ଥିଲା ମୁଁ ତାକୁ ଲକ୍ଷ୍ୟ କରୁଥିଲି। ସାହିତ୍ୟ ହେଉଛି ଏକ ବାସ୍ତବ ଜୀବନର ରସମୟ ରୂପାନ୍ତର। ସାହିତ୍ୟ କିଛି ନୂଆ କଥା ସୃଷ୍ଟି କରିଥାଏ କିମ୍ବା ସେଇ ପୁରୁଣା କଥାକୁ ନୂଆ ଭାବରେ କହି ଆନନ୍ଦ ସୃଷ୍ଟି କରିଥାଏ। ବିଶେଷ କରିକି ନୂତନ ତଥ୍ୟ ଓ ସତ୍ୟକୁ ଉଦ୍ଘାଟନ କରିବା ବୈଜ୍ଞାନିକ କିମ୍ବା ଐତିହାସିକ କିମ୍ବା ଦାର୍ଶନିକ ମାନଙ୍କର କର୍ତ୍ତବ୍ୟ। ଗୋଟେ ସାହିତ୍ୟିକର ଗୋଟେ କର୍ତ୍ତବ୍ୟ କଣ? ବାସ୍ତବ ଜୀବନର ରସମୟ ରୂପାନ୍ତରକୁ ନୂତନ ଭାବେ ସୃଷ୍ଟି କରିବା ଗୋଟେ ସାହିତ୍ୟ। ବହୁତ ସୁନ୍ଦର ବକ୍ତବ୍ୟ ଥିଲା। ହଁ, ମଣିଷ ନିଜସ୍ୱ ଚେତନାର ପରିପ୍ରକାଶ କରିବା ପାଇଁ ବୋଲି ଯାହା କିଛି ମୁଁ ଆପଣଙ୍କର ଜିନିଷରୁ ଲକ୍ଷ୍ୟ କଲି ଯେ ମଣିଷର ପ୍ରକାଶ କରିବା ପାଇଁ ଚିର ବ୍ୟଗ୍ର ଓ ଆତୁର, ନିଜକୁ ପ୍ରକାଶ କରିବା ପାଇଁ ତାର ଦୁର୍ବାର ଆକାଂକ୍ଷା, ଏଇ ଆକାଂକ୍ଷା ହିଁ ଭାଷା ସାହିତ୍ୟର ସୃଷ୍ଟିର ଅଭିପ୍ରେରଣା ହେଇପାରିଥିଲା। ସାହିତ୍ୟ ମଣିଷର ଆଶା ଆକାଂକ୍ଷାର ବାଉମୟ ପରିପ୍ରକାଶ। ସାହିତ୍ୟ ସଂସ୍କୃତି ଭିତରେ ଆମେ ଭଲ ସାହିତ୍ୟ ସଂସ୍କୃତିକୁ ଆମେ ବହୁତ ଭଲ ପାଉ, କାରଣ ସାହିତ୍ୟ ସଂସ୍କୃତି ଭିତରେ ଆମେ ନିଜକୁ ଖୋଜି ପାଉ। ମଣିଷର ଚିର ଚଞ୍ଚଳର ମନ ଶତ ଇନ୍ଦ୍ରଧନୁର ବର୍ଣ୍ଣ ବୈଭବକୁ ରୂପ ବର୍ଣ୍ଣ ବୈଭବ ରୂପ ପାଏ ତାର କଳାରେ, ତାର ସାହିତ୍ୟରେ ଆଉ ସଂସ୍କୃତିରେ।
ଏଇ ଅମୃତମୟ ସୃଷ୍ଟିର ମଧୁମୟ ରୂପରେ ସେ କେବଳ ଆତ୍ମହରା ହୋଇନାହିଁ, ବରଂ ମାନେ ଚିରନ୍ତନ କରିଛି ନିହାଣ ମନରେ, ଲେଖନୀ ମନରେ। ଜୀବନର ଚଲାପଥରେ ସେ ଅନେକ ସମସ୍ୟା ଦେଇକିରି ଚିର ସେ କେବଳ ପ୍ରଶ୍ନବାଚୀ ସୃଷ୍ଟି ରହିନି, ବରଂ ପ୍ରଜ୍ଞାର ଦୀପ୍ତ ଶିଖାରେ ତାର ରହସ୍ୟ ଉନ୍ମୋଚନ କରିକି ତତ୍ତ୍ୱାନ୍ୱେଷୀ ଦୃଷ୍ଟିରେ ସେ ତାକୁ ପରୀକ୍ଷା କରିଛି, ତାର ସମାଧାନ ନିମନ୍ତେ ଉପାୟ ଉଦ୍ଭାବନ କରିଛି ଏବଂ ସାହିତ୍ୟ ଭିତରେ କରିଛି ତାର ପରିପ୍ରକାଶ। ସାହିତ୍ୟର ବ୍ୟାପ୍ତି ଦିଗ୍ବଳୟ। ତେଣୁ ମଣିଷର ରହସ୍ୟ ମନ ଘନ ଏ ସତ୍ୟ ଶିବ ସୁନ୍ଦର ର ପ୍ରତି ଉନ୍ମୁଖତା ଏବଂ ନବ ନବ ଦିଗନ୍ତର ସନ୍ଧାନ ପାଇଁ ତାର ବ୍ୟାକୁଳତା, ତାର ତତ୍ତ୍ୱାନ୍ୱେଷୀ ଦୃଷ୍ଟିକୋଣରେ ସବୁ କିଛି ରୂପ ପାଏ ତାର ସାହିତ୍ୟରେ। ଏଥିରେ ସତ୍ୟର ଅରୁଣିମା, ଶିବର ଜ୍ୟୋତି ଏବଂ ସୁନ୍ଦରର ମନୋହରିତାର ଭାସ୍କର। ଯାହା କିଛି ଆପଣଙ୍କ ଭିତରେ ଦେଖିଲି, ଏତିକି ଆ ଭିତରେ ଇଏ କଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବକ୍ତବ୍ୟ ବହୁତ ସୁନ୍ଦର ଥିଲା। ହୁଏତ ଇଏ ତ ଛୋଟିଆ ଜିନିଷ ନୁହଁ, ପୁଣି ଆଉଥରେ କେତେବେଳେ ଏଇ ବିଷୟ ରଖି ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଯୋଗ ଦେବେ। ଏହାପରେ ମୁଁ ଅନୁରୋଧ କରିବି ଆମର ଅକ୍ଷୟ ଭାଇଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କରିବେ।
ଅକ୍ଷୟ ଭାଇ ଦେଇସାରିଲେଣି।
ଧନ୍ୟବାଦ ବାହିନୀପତି ଭାଇ।
ଓହୋ, ନାଇଁ।
ମୁଁ ତ ଟିପ୍ପଣୀ ଦେଇସାରିଲି ଯେ ଅତି ଉଚ୍ଚ କୋଟିରେ ଥିଲା ଆଜିର ଆଲୋଚନା ବିଷୟଟିକୁ, କିନ୍ତୁ ପ୍ରକୃତରେ ଆମେ ଆଉ ଦିନେ ସମୟ ଦେବା ଭାଇଙ୍କୁ ଯେ ସାହିତ୍ୟ ବିଷୟରେ ଆହୁରି ବହୁତ କିଛି ଆମର ଜାଣିବାର ରହିଛି ଏବଂ ନିଶ୍ଚିତ ଭାବରେ ଭାଇ ସେଇ ଭିତରେ ଗବେଷଣା କରିଛନ୍ତି। ତେଣୁ ଆମେ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉଥରେ ସୁଯୋଗ ଦେବା, କାରଣ ଏଇ ବିଷୟବସ୍ତୁଟିକୁ ମୁଁ ଅନୁରୋଧ କରିବି ଆମର ଯୋଉ ଭାଇ ଆୟୋଜନ କରୁଛନ୍ତି ଯେ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉଥରେ ସୁଯୋଗ ଦେବା। କାହିଁକି ନା ଏଇ ବିଷୟବସ୍ତୁ ଗୋଟିଏ ବୈଠକରେ ଆମେ ଆଲୋଚନା କଲା ଭଳି ବିଷୟବସ୍ତୁ ନଥିଲା। ସେ ଯାହା ବି ହଉ, ଅତି ସୁନ୍ଦର ଭାବରେ ଆଜିର ଏଇ କାର୍ଯ୍ୟକ୍ରମଟିକୁ ସେ ସୁପରିଚାଳନା କରିଛନ୍ତି ଏବଂ ବିଶେଷ କରି ଆମେ ଯୋଉ ସାହିତ୍ୟ ବିଷୟରେ ଧୀରେ ଧୀରେ ଭୁଲି ଯାଉଛେ ଏବଂ ଅତି ସୁନ୍ଦର ଭାବରେ ଦୁଃଖ ବି ଲାଗୁଥିଲା, ପ୍ରକୃତରେ ଆମେ ଆମ ସାହିତ୍ୟର ସ୍ଥିତିକୁ ଏଇଭଳି ନେଇ ଆସିଛେ ଯୋଉଟା ବି ହୁଏତ ପରବର୍ତ୍ତୀ ପିଢି ଆମକୁ କ୍ଷମା ଦେଇନପାରେ। ସେ ଯାହା ବି ହଉ, ସାହିତ୍ୟକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଆମର। ତେଣୁ ନିଶ୍ଚିତ ଭାବରେ ସଭାପତି ଭାବରେ ମୋର ଟିପ୍ପଣୀ ରହିବ, ଆଜିର ଏଇ ଆଲୋଚନା ଅତି ଉଚ୍ଚକୋଟୀର ଥିଲା। ମୁଁ ବକ୍ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସେ ଏଇଭଳି ତାଙ୍କର ସାହିତ୍ୟ ପ୍ରତି ଯାହା ନିଷ୍ଠା ରହିଛି ତାକୁ ଜାରି ରଖନ୍ତୁ। ଧନ୍ୟବାଦ।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ମୋର ପ୍ରିୟ ବଡ ଭାଇ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାରଣାକୁ, ସେ ଧନ୍ୟବାଦ ଅର୍ପଣ କରିବେ।
ଧନ୍ୟବାଦ। ଆମେ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ତରଫରୁ ଆଜି ଆୟୋଜିତ ହେଇଥିବା 27ତମ ଏଇ ପାଠଚକ୍ରରେ ଏଠାକୁ ଯୋଗଦାନ କରିଥିବା ସମ୍ମାନସ୍ପଦ ଏହି ସଭା କାର୍ଯ୍ୟକୁ ପରିଚାଳନା କରିଥିବା ସମ୍ମାନସ୍ପଦ ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ରଥ ମହୋଦୟ ଏବଂ ଆମର ଅତି ପ୍ରିୟ ଆମର ଆଜିର ବକ୍ତା ଡକ୍ଟର ପଦ୍ମଲୋଚନ ରାଉତ ମହୋଦୟ ଏବଂ ଏଇ କାର୍ଯ୍ୟକୁ ସଂଯୋଜନା କରିଥିବା ରବୀନ୍ଦ୍ର ବାହିନୀପତି ଭାଇ ଏବଂ ଆମ ଜିଲ୍ଲା ତଥା ଜିଲ୍ଲା ବାହାରୁ ଯୋଗଦାନ କରିଥିବା ଆମର ଶଙ୍କର୍ଷଣ ସାର୍ ଆଉ ଚିତ୍ତ ଭାଇ, ତାପରେ ଡକ୍ଟର ଚନ୍ଦ୍ରାକାର ଏବଂ ଆମର ଥିଲେ ସୁଧୀର ରାଜନ ଭାଇ, ଯୋଉମାନେ ସବୁ ଅଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଏଇ କାର୍ଯ୍ୟକ୍ରମରେ ସେମାନେ ଆରମ୍ଭରୁ ଜଡ଼ିତ ହେଇ ରହିଛନ୍ତି। ଏବଂ ଆଜି ହଉଛି ମାସର ପ୍ରଥମ ଦିନ, ରାୟଗଡ଼ା ଜିଲ୍ଲାରୁ ଆରମ୍ଭ ହେଲା ଆଜିର ଏଇ ମାସର ପାଠଚକ୍ର, ସରିବ ପୁଣି ନବରଙ୍ଗପୁର ଜିଲ୍ଲା 30 ତାରିଖରେ ସରିବ। ତେଣୁ ଏଇଭଳି କ୍ରମରେ ଆମର ଯୋଉ 30 ଦିନ ଚାଲିଛି, ଏଇ କାର୍ଯ୍ୟକ୍ରମରେ ଯୋଉମାନେ ଆମର ଆଜି ଏଥିରେ ଯୋଗଦାନ କରିଛନ୍ତି। ଏବଂ ଆଜି ଆଉ ଗୋଟେ ଦିବସ ହଉଛି ଯେ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। 60 ବର୍ଷ ବା ତଦୁର୍ଦ୍ଧ୍ୱ ଯୋଉ ବୟସ୍କ ନାଗରିକ ମାନେ ଅଛନ୍ତି, ଯୋଉମାନେ ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି, ଏବଂ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦରେ ମଧ୍ୟ ଅନେକ ବରିଷ୍ଠ ନାଗରିକ ଅଛନ୍ତି। ତେଣୁ ଏ ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କର ସ୍ୱାସ୍ଥ୍ୟର କାମନା କରୁଛି, ଉନ୍ନତ ସ୍ୱାସ୍ଥ୍ୟର କାମନା କରୁଛି। ଏବଂ ଆମର ମୁଖ୍ୟତଃ ଆଜିର ଆମର ଯୋଉ ସଭାପତି ମହୋଦୟ ଅକ୍ଷୟ କୁମାର ରଥ, ସେ ଦୀର୍ଘ ଦିନ ହେଲା ଆମର ସଂସ୍ଥା ସହିତ, ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସହିତ ଜଡ଼ିତ ଅଛନ୍ତି ଏବଂ ରାୟଗଡ଼ା ପାଇଁ ମଧ୍ୟ ସେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି କେମିତି ଜିଲ୍ଲାରେ ଆମର 11 ଜଣିଆ କର୍ମକର୍ତ୍ତା ଗଠନ ହବ ଏବଂ ସବୁ ମାସରେ ସେ ନିଶ୍ଚିତ କୌଣସି ଗୋଟେ ଦାୟିତ୍ୱ ନେଇଥିବେ ପାଠଚକ୍ରକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ। ତେଣୁ ମୁଁ ଅକ୍ଷୟ ଭାଇଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଆଜିର ଯିଏ ବକ୍ତବ୍ୟ ଦେଲେ ଡକ୍ଟର ପଦ୍ମଲୋଚନ ରାଉତ, ସେ ଆମ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଅମୂଲ୍ୟ ରତ୍ନ। କେବଳ ଅଧ୍ୟାପନା ନୁହଁ, ସେ ସମାଜ ସେବା, ସାହିତ୍ୟ ସେବା, ଆଲୋଚନା ଚକ୍ର ଏବଂ ଜାତୀୟ ଯୁବ ରେଡକ୍ରସ ଯୋଉ ଅଛି ତା ମାଧ୍ୟମରେ ରକ୍ତଦାନ ଶିବିର ସବୁ କାର୍ଯ୍ୟରେ ସେ ଜଡ଼ିତ ଅଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୁଏ, କମ ମାନେ ବୟସରେ ତାଙ୍କୁ ଭଗବାନ ଏମିତି ସଦ୍ବୁଦ୍ଧି ଦିଅନ୍ତୁ, ସେ ସବୁବେଳେ ଭଲ କାମ କରନ୍ତୁ। ଆଉ ବହୁତ ସୁନ୍ଦର ଜଣେ ସୁବକ୍ତା, ଆଗକୁ ମଧ୍ୟ ତାଙ୍କର ଭବିଷ୍ୟତ ମୁଁ ଦେଖୁଛି ବହୁତ ଉନ୍ନତ। ଆଜି ସେ ଫେରିଛନ୍ତି ଭଞ୍ଜ ବିହାରରୁ, ତାଙ୍କର ବକ୍ତବ୍ୟ ସେମିନାର ଉପସ୍ଥାପନ କରି ଆଜି ଦିନ 11ଟା 12ଟାରେ ପହଞ୍ଚିଛନ୍ତି। ତେଣୁ ସିଏ ସବୁ ପ୍ରକାର କଷ୍ଟକୁ ସ୍ୱୀକାର କରିବା ପାଇଁ ସେ ପ୍ରସ୍ତୁତ। ତେଣୁ ମୁଁ ତାଙ୍କୁ ଆମ ରାୟଗଡ଼ା ଜିଲ୍ଲା ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏବଂ ଆମର ରବୀନ୍ଦ୍ର ବାହିନୀପତି ଭାଇ, ନବରଙ୍ଗପୁରର ଯିଏ କୋଷାଧ୍ୟକ୍ଷ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର, ସେ ମଧ୍ୟ ସବୁବେଳେ ଏବଂ ସବୁଦିନ ନିଶ୍ଚିତ ଭାବରେ ସେ ଜଡ଼ିତ ଥିବେ। ସେ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଏବଂ ଆମର ମଞ୍ଜୁଳା ଭଉଣୀ, ସେ ଆମର ସବୁବେଳେ ଆମ ଅନୁରୋଧ ରକ୍ଷା କରି ସିଏ ଆପଣଙ୍କର ବିବେକବାଣୀ ପାଠନ କରିବେ ଏବଂ ଶାନ୍ତି ମନ୍ତ୍ର ପାଠ କରିବେ। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଏତଦ୍ ବ୍ୟତୀତ ଡକ୍ଟର ମୁକେଶ ଚନ୍ଦ୍ରକାର ଆମର ଯିଏ ଅଛନ୍ତି ରାୟଗଡ଼ାର, ସିଏ ଭାଇଙ୍କୁ ମୁଁ ଅନୁରୋଧ କରିବି ସିଏ ବର୍ତ୍ତମାନ ଆଗକୁ ଆସନ୍ତୁ, ରାୟଗଡ଼ା ଜିଲ୍ଲାର କାର୍ଯ୍ୟକୁ ସେ କର୍ଣ୍ଣଧାର ହୁଅନ୍ତୁ। ଅକ୍ଷୟ ଭାଇ ଅଛନ୍ତି, ଆଉ ଯୋଉମାନେ ଅଛନ୍ତି, 11 ଜଣିଆ କର୍ମକର୍ତ୍ତା ଗଠନ ହଉ ଏବଂ ରାୟଗଡ଼ା ଜିଲ୍ଲା ଆଗକୁ ଯାଉ। ଏବଂ ଶଙ୍କର୍ଷଣ ସାର୍ ଆଉ ପ୍ରଳୟ ସାର୍ ଆଉ ଯୋଉମାନେ ବି ସମସ୍ତେ ରହିଛନ୍ତି, ସୁଧୀର ରଞ୍ଜନ ଭାଇ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ରାୟଗଡ଼ା ଜିଲ୍ଲାକୁ କେମିତି ଆମେ ଆଗକୁ ନବା। ତେଣୁ ଜିଲ୍ଲାର ମାସର ପ୍ରଥମ ଦିବସରୁ ହିଁ ରାୟଗଡ଼ା ଆରମ୍ଭ ହଉଛି। ଯାହା ହଉ, ଆଜିର ଏଇ କାର୍ଯ୍ୟକ୍ରମ ଏବଂ ଏ ଯୋଉ ଆଲୋଚନା ବହୁତ ସାରଗର୍ଭକ ଥିଲା। ପୁଣି ଥରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ରବୀନ୍ଦ୍ର ଭାଇଙ୍କୁ ଅନୁରୋଧ କରୁଛି ସେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଧନ୍ୟବାଦ ବଡ ଭାଇ, ବହୁତ ସୁନ୍ଦର ଆପଣଙ୍କର ଧନ୍ୟବାଦ ପର୍ବ ଥିଲା। ଏହା ପରେ ମୁଁ ଅନୁରୋଧ କରିବି ମଞ୍ଜୁଳା ଗୁରୁମାଙ୍କୁ, ସେ ଶାନ୍ତି ପାଠ କରିବେ।
ସମସ୍ତଙ୍କୁ ପୁଣି ଥରେ କାର୍ଯ୍ୟକ୍ରମରେ ପ୍ରଣାମ। ଶାନ୍ତି ପାଠ। ଓମ୍ ଦେବ ଶାନ୍ତି, ଅନ୍ତରୀକ୍ଷಂ ଶାନ୍ତି, ପୃଥିବୀ ଶାନ୍ତି, ରାପଃ ଶାନ୍ତି, ରୋଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱେ ଦେବାଃ ଶାନ୍ତି, ବ୍ରହ୍ମା ଶାନ୍ତି, ସର୍ବଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।
ଧନ୍ୟବାଦ ଗୁରୁମା। ଆପଣ ଶାନ୍ତି ପାଠ ଯୋଉ କଲେ, ଶାନ୍ତି ପାଠରେ ବିଶ୍ୱ ଶାନ୍ତି ହଉ ଏତିକି କାମନା ସହ ମୁଁ ଅନୁରୋଧ କରିବି ଆମର ଅକ୍ଷୟ ଭାଇଙ୍କୁ ଆଜିର ସେ କାର୍ଯ୍ୟକ୍ରମ ସମାପ୍ତି ଘୋଷଣା କରିବା ସହ ପରବର୍ତ୍ତୀ ବୈଠକ ପାଇଁ ସ୍ଥଗିତ ରଖିବେ।
ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଅତି ସୁନ୍ଦର ଭାବରେ ସହଯୋଗ କରିଥିଲେ। ତେଣୁ ଏଇ କାର୍ଯ୍ୟକ୍ରମକୁ ଯୋଉ ସଫଳ କରିଥିଲେ, ମୁଁ ନିଶ୍ଚିତ ଭାବରେ ସଂଯୋଜକ ଭାଇଙ୍କଠୁ ଆରମ୍ଭ କରିବି ଏବଂ ମନ୍ତ୍ର ପାଠ କରିଥିବା ଗୁରୁମା ଏବଂ ଆଲୋଚକ ରାଜ୍ୟ ମୁଖ୍ୟ ଆକର୍ଷଣ ଥିଲେ ଡକ୍ଟର ପଦ୍ମଲୋଚନ ରାଉତ, ତା ସହିତ ଆମକୁ ଯୋଉ ମୁଖ୍ୟ ରାସ୍ତା ଦେଖେଇଛନ୍ତି ଆମର ରବୀନ୍ଦ୍ର ମହାରଣା ଭାଇ, ଏ ସମସ୍ତଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ଆସନ୍ତା ମାସରେ ଠିକ ଭାବରେ ତାର ନେତୃତ୍ୱ ନେଇପାରିବ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେବା ସହିତ ଆଜିର ଏ ସଭା ସାଙ୍ଗ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।